Hello friends, welcome back to our channel, welcome back to Odia Vidya channel. Friends, ଆପଣ ମାନେ କେମିତି ଅଛନ୍ତି? ଆଶା କରୁଛି ଆପଣ ମାନେ ଭଲରେ ଥିବେ। ତ ଆଜି ଆମେ class 6 English chapter 1, A Bottle of Dew ର ଯୋଉ ଆମେ ଅଲରେଡି ପ୍ରିଭିୟସ କ୍ଲାସ ରେ ପାର୍ଟ 1 ଏକ୍ସପ୍ଲେନେସନ କରିଥିଲେ, ଏଇ କ୍ଲାସ ରେ ଆମେ ତାର ପାର୍ଟ 2 ଭିଡିଓ ନେଇକି ଆସିଛୁ। ଠିକ ଅଛି? ପୂର୍ବ କ୍ଲାସ ରେ କେବଳ ଇଣ୍ଟ୍ରୋଡକ୍ସନ ପାର୍ଟ ବୁଝା ହେଇଥିଲା। ଓକେ, କେବଳ ଗୋଟେ ଇଣ୍ଟ୍ରୋଡକ୍ସନ, ଛୋଟ ଇଣ୍ଟ୍ରୋଡକ୍ସନ ଦିଆଯାଇଥିଲା। ବଟ୍ ଏଇ ପାର୍ଟ ରୁ ବା ଏଇ ଭିଡିଓରୁ ଆପଣଙ୍କୁ ଡିଟେଲ ଭାବରେ ପାରାଗ୍ରାଫ ପଢା ହବ ଏବଂ ପ୍ରଶ୍ନ ଉତ୍ତର ବି କରାହବ। ଠିକ ଅଛି? ତ ରେଡି ହେଇଯାଆନ୍ତୁ ଖାତା କଲମ ଧରିକି। ଠିକ ଅଛି? ତ ଷ୍ଟାର୍ଟ କରିବା। ଆଉ ଗୋଟେ କଥା, ଆପଣ ଯଦି ନୋଟ୍ସ ପାଇବା ପାଇଁ ଚାହୁଁଛନ୍ତି, ଏଇଭଳି ନୋଟ୍ସ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଗୋଟେ କାମ କରନ୍ତୁ। ଆପଣ ଯୋଉ ୟୁଟ୍ୟୁବ ଭିଡିଓ ଆପଣ ଦେଖୁଛନ୍ତି, ତାର ଡେସ୍କ୍ରିପସନ ବକ୍ସ କୁ ଯାଆନ୍ତୁ। ଡେସ୍କ୍ରିପସନ ବକ୍ସ କୁ ଯାଆନ୍ତୁ ଏବଂ ଲେଖା ହେଇଥିବ ସେଇଠି ଫ୍ରି ନୋଟ୍ସ ଆଭେଲେବୁଲ here, ଗୋଟେ ହ୍ୱାଟ୍ସଆପ ଚ୍ୟାନେଲ ଥିବ ଓଡ଼ିଆ ବିଦ୍ୟାର। ଓକେ, ତ ସେଇଠି କ୍ଲିକ କରନ୍ତୁ। ତାପରେ ଗୋଟେ ଲିଙ୍କ ଖୋଲିଯିବ। ଭ୍ୟୁ ଚ୍ୟାନେଲ କଲା ପରେ ଆପଣ ଇଜିଲି ସେଇଠୁ କ୍ଲାସ 6 ଇଂଲିଶ କିମ୍ବା ଯେକୌଣସି ପ୍ରକାର ନୋଟ୍ସ ଆପଣ ପାଇପାରିବେ। ଠିକ ଅଛି? ଏବଂ ଆପଣ ତାକୁ ଡାଉନଲୋଡ କରିକି ଏକଦମ ଫ୍ରିରେ ପଢିପାରିବେ। ଓକେ, ତ ଜଲ୍ଦି ଖାତା କଲମ ବାହାର କର। ଓକେ, ଆଉ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଆ ବିଦ୍ୟାକୁ। ତ ଷ୍ଟାର୍ଟ କରିବା, ଚଲ। ଓକେ, ଆଚ୍ଛା, ତ ସ୍କ୍ରିନ ଦେଖ। ଅଲରେଡି ଆମେ ଏଇସବୁ ପଢେଇ ଦେଇଥିଲେ। ଠିକ ଅଛି? ଅଲରେଡି ଆମେ Unit 1, Fables and Folk Tales, A Bottle of Dew, ଆମେ ଯାହା ସବୁ ଏଇ ସବୁ ଆକ୍ଟିଭିଟି ସବୁ ଥିଲା, ଏସବୁ ଆକ୍ଟିଭିଟି ଆମେ କରେଇ ଦେଇଥିଲେ। ହେଲା, ୱେରିଡ, ପ୍ଲାଣ୍ଟେସନ, ସେଜ୍, ସରପ୍ରାଇଜ ମୁଁ ସବୁ କରେଇ ଦେଇଥିଲି। ତ ଯୋଉମାନେ ବି ଜାଣିପାରୁନ ଯେ ଏଇଟା କଣ, କରେଇ ଦେଇଥିଲି। ଆଉ ଯୋଉ କ୍ୱେଶ୍ଚିନ୍ ଆନ୍ସର ତିନିଟା ଥିଲା, ସେଇଟା ବି କରେଇ ଦେଇଥିଲି। ଯୋଉମାନେ ଚାହୁଁଛ ଯେ ଏଇଟା ଆମେ ଲେଖିବୁ ବା ଜାଣିବାକୁ ଇଚ୍ଛା ଅଛି, ଦେନ୍ ପ୍ଲିଜ ଆମର ଓଡ଼ିଆ ବିଦ୍ୟାର ପ୍ଲେଲିଷ୍ଟ କୁ ଯାଆନ୍ତୁ। ଆମ ଯୋଉ ୟୁଟ୍ୟୁବ ଚ୍ୟାନେଲ ଓଡ଼ିଆ ବିଦ୍ୟାର ପ୍ଲେଲିଷ୍ଟ କୁ ଯାଇକି କ୍ଲାସ 6 ଇଂଲିଶ ଲେଖା ହେଇଥିବ, ସେଇଠି ଆପଣ ଦେଖିପାରିବେ। ଗୋଟେ ବାଇ ଗୋଟେ ଭିଡିଓ ଥିବ। A Bottle of Dew explanation part 1 ଲେଖା ହେଇଥିବ, ସେଇଠି ଆପଣ କ୍ଲିକ କରି ଦେଖିପାରିବେ। ତ ଏଇଟା ହେଲା ପାର୍ଟ 2 ଭିଡିଓ, ବାରମ୍ବାର ସେଥିପାଇଁ କହୁଛି। ଠିକ ଅଛି? ଏବେ ଆମେ ପଢିବା ଷ୍ଟାର୍ଟ କରିବା, ଆଉ କୌଣସି ଲେଟ୍ କରିବା ନାହିଁ। ଠିକ ଅଛି? ତ ଫାର୍ଷ୍ଟ କଥା ହେଲା ଆମର ହେଲା କଣ, ଏଇଟା ହେଲା ଫାର୍ଷ୍ଟ ପାରାଗ୍ରାଫ। ଠିକ ଅଛି? ଲେଖା ହେଇଛି ଫାର୍ଷ୍ଟ ପାରାଗ୍ରାଫ। ତ ଗୋଟେ ମିନିଟ। ଓକେ, ତ Ramnath was the son of a rich landlord. ଦେଖ, ମୁଁ ଫାର୍ଷ୍ଟ ପାରାଗ୍ରାଫ କୁ ପଢେଇ ଦଉଛି, ଦେନ୍ ତାପରେ ମୁଁ ତମକୁ ଓଡିଆ ମିନିଂ ତାର ବୁଝେଇବି ଏବଂ ଯାହା ବି ଅଛି ଯୋଉ ବକ୍ସ ଭିତରେ ଯେତିକି ସବୁ ୱାର୍ଡ ଅଛି, ତାର ଇଂଲିଶ ମିନିଂ ସହିତ ମୁଁ ତାର ଓଡିଆ ମିନିଂ ବି ବୁଝେଇବି। ଠିକ ଅଛି? ତ ତା ପାଇଁ କେବେ ବି ଟେନସନ ହବନି, ସବୁବେଳେ ମୁଁ ତମ ସହିତ ଅଛି। କେବଳ ତମକୁ କଣ କରିବାର ଅଛି? ତମକୁ ପଢିବାର ଅଛି। ଏବଂ ଯାହା ବି ମୁଁ ଆପଣଙ୍କୁ କହୁଛି, ଯାହା ବି ଆଜିର କ୍ଲାସରେ ପଢା ହବ, ସେଇଟାକୁ ଯାଇକି ଗୋଟେ ଥର ରିଭାଇଜ କରିଦବ। କେମିତି କରିବ? ଆଇଦର ସିମ୍ପଲି ବେଷ୍ଟ ମେଥଡ କଣ? ମୋ ସହିତ ବସ, ଖାତା କଲମ ବାହାର କର, ଯାହା ପଢଉଛି ସେ ନୋଟ ଡାଉନ କରିଦିଅ। ଏହା ନାହିଁ କି ସୁନ୍ଦର ସୁନ୍ଦର ଅକ୍ଷର ଲେଖିବ, ଗୋଟେ ରଫ ଭଳିଆ ନୋଟ କରିଦିଅ। ତାପରେ କ୍ଲାସ ସରିଲା ପରେ ପିଡିଏଫ ଡାଉନଲୋଡ କରିଦିଅ। ହେଲା? ଡେସ୍କ୍ରିପସନ ବକ୍ସ କୁ ଯାଇକି ହ୍ୱାଟ୍ସଆପ ଚ୍ୟାନେଲ ଖୋଲିକି ହ୍ୱାଟ୍ସଆପ ଚ୍ୟାନେଲ ଖୋଲ, ନହେଲେ ଡାଇରେକ୍ଟ ମୁଁ ଲିଙ୍କ ବି ଦେଇ ଦେଇଥିବି, ପିଡିଏଫ ର ଲିଙ୍କ ବି ଦେଇ ଦେଇଥିବି। ଠିକ ଅଛି? ଏ ପିଡିଏଫ ଟା ଡାଉନଲୋଡ କରିଦିଅ। ପିଡିଏଫ ଟା ଡାଉନଲୋଡ କରିସାରିଲା ପରେ ଯେତିକି ପୋର୍ସନ ପଢା ହେଲା, ଯେତିକି ଟପିକ ପଢା ହେଲା, ସେତିକି ପଢିଦିଅ। ବାସ୍, ସେଇଟା ହେଲା ତମ କାମ। ଠିକ ଅଛି? ତ ଦେଖ, okay. Ramnath was the son of a rich landlord. His father left him large areas of land when he died. But Ramnath did not spend even one day looking after his land. This was because he had a funny idea. He believed there was a magic potion. There was a magic potion that could turn any object into gold. He spent all his time learning more about this magic potion. People cheated him often, promising to tell him about it. But he did not give up. His wife Madhumati was tired of this. She was also worried because she saw how much money Ramanath was spending. ଠିକ ଅଛି, ମୁଁ ଫାର୍ଷ୍ଟ ପଢେଇ ଦଉଛି ଇଂଲିଶରେ। ଇଂଲିଶରେ ପଢେଇ ସାରିବା ପରେ ମୁଁ ତମକୁ ତାର ଓଡିଆ ମିନିଂଟା ବୁଝେଇବି ଏବଂ ତାର ସବୁ ୱାର୍ଡ ମିନିଂ ବୁଝେଇବି। ତା ପାଇଁ କିଛି ଚିନ୍ତା ନିଅ ନାହିଁ। ତମେ ଚେଷ୍ଟା କର ଯେ କେମିତି ଇଂଲିଶ ଟୁ ଇଂଲିଶ ବୁଝିବା ପାଇଁ ଚେଷ୍ଟା କର। ଠିକ ଅଛି, ଦେଖ କଣ ଲେଖା ହେଇଛି। ସିମ୍ପଲି ଲେଖା ହେଇଛି, Ramnath was the son of a rich landlord. ଠିକ ଅଛି, Ramnath was the son of a rich landlord. ବୁଝିବାକୁ ଚେଷ୍ଟା କର, ମୁଁ ବୁଝେଇବି, ବ୍ୟସ୍ତ ହୁଅନି, ଓଡିଆ ମିନିଂ ବୁଝେଇବି। Ramnath was the son of rich landlord. His father left him large areas of land when he died. But Ramnath did not spend even one day looking after his land. This was because he had a funny idea. He believed that there was a magic potion that could turn any object into gold. He spent all his time learning more about this magic potion. People cheated him often, promising to tell him about it, but he did not give up. His father, Madhumati, was tired of this. Okay, sorry, his wife Madhumati was tired of this. She was also worried because she saw how much money Ramnath was spending. She was sure that soon they would be without money. କିଛି ବୁଝିପାରୁନ? ଠିକ ଅଛି, ବୁଝା ହବ, ବ୍ୟସ୍ତ ହୁଅନି। ଫାର୍ଷ୍ଟ ପଢ ତ କେମିତି ଲେଖା ହେଇଛି, ଲାଙ୍ଗୁଏଜ ପଢ। ଗୋଟେ ଦିଥର ପଢିଲା ପରେ ନିଜେ ନିଜେ ବୁଝିବାକୁ ଚେଷ୍ଟା କର। ଯଦି ବି ବୁଝିପାରୁନ, ଫିର ବି ମୁଁ ଅଛି ନା ଓଡିଆ ମିନିଂ ବୁଝିବା ପାଇଁ। ଓଡିଆରେ ଭଲ ଭାବରେ ବୁଝା ହବ, ବ୍ୟସ୍ତ ହୁଅନି। ତାକୁ ବାରମ୍ବାର ଏଥିପାଇଁ ମୁଁ ପଢଉଛି, କାହିଁକିନା ସେ ସେଣ୍ଟେନ୍ସ ଗୁଡାକ ତମ ମାଇଣ୍ଡ କୁ ଗଲେ, ସେ ମାଇଣ୍ଡରେ ପଶିଲେ ତମେ ନିଜେ ନିଜେ ତମ ମାଇଣ୍ଡରେ ହଁ ଜାଣିବ, ହଁ କିଛି କିଛିଟା କନେକ୍ସନ ବାହାର କରିପାରିବ ଷ୍ଟୋରିର ମାନେ କଣ ତମେ ଧୀରେ ଧୀରେ ବୁଝିବାକୁ ଲାଗିବ ଯେତେବେଳେ ତମେ ଦି ତିନି ଥର ପଢିବ। ଠିକ ଅଛି, ତ ସେ ହିଁ କହିଛି ରାମନାଥ। ପୁଣି ଥରେ ଦେଖ, Ramnath was the son of a rich landlord. His father left him large areas of land when he died, but Ramnath did not spend even one day looking after his land. This was because he had a funny idea. He believed there was a magic potion that could turn any object into gold. He spent all his time learning more about his magic potion. People cheated him often, promising to tell him about it, but he did not give up. His wife Madhumati was tired of this. She was also worried because she saw how much money Ramnath was spending. She was sure that soon they would be without money. Okay, then ତାପରେ ସେକେଣ୍ଡ ପାରାଗ୍ରାଫ କଣ ଲେଖା ହେଇଛି ନା, one day a famous sage called Mahipati came to their town. Ramnath became his follower and asked him about the potion. To his surprise, the sage answered, "Yes, in my travels in the Himalayas, I heard how you could make such a potion, but it is difficult. Tell me," requested Ramnath. "You have to plant a banyan plant. You have to plant a banyan plant and water it regularly with your hands. In winter, the morning dew is on the leaves. You have to collect the dew and store it in a bottle. When you have 5 liters of dew, bring it to me. I will chant some magic words which will turn it into the magic potion. A drop of the potion will change any object into gold." ଠିକ ଅଛି, ଦେଖ ତାପରେ କିଛିଟା ମିନିଙ୍ଗସ ଦିଆହେଇଛି, ୱାର୍ଡ ମିନିଙ୍ଗସ ଦିଆହେଇଛି, ସେଇଟା ବି ଟିକେ ଦେଖିଦିଅ। ଏଇ ଦିଆହେଇଛି କଣ? ଲୁକିଂ ଆଫ୍ଟର। ଲୁକିଂ ଆଫ୍ଟର ମାନେ ହେଲା ଟେକିଂ କେୟାର। ମ୍ୟାଜିକ ପୋସନ ମାନେ ହେଲା a liquid with magical things. Give up ମାନେ ହେଲା ଷ୍ଟପ୍ ଟ୍ରାଇଂ ହେଲା। ଡ୍ୟୁ ମାନେ ହେଲା small drops of water on leaves that form during night. ଠିକ ଅଛି, ବ୍ୟସ୍ତ ହୁଅନି। ମୁଁ ଦିଥର ତିନିଥର ପଢିଲି, ତଥାପି ମୁଁ ଏଥିପାଇଁ ପଢିଲି ଦିଥର ତିନିଥର, because ମୁଁ ଚାହୁଁଥିଲି କି ତମେ ତମ ମନରେ ୱାର୍ଡସ ଗୁଡାକ ମାଇଣ୍ଡରେ ପଶେଇ ଦିଅ।
ଏଇନେ ଦେଖ ତା ମାନେ ଆକ୍ଚୁଆଲି କଣ, ଭଲିକି ନୋଟ୍ସ ଭାବରେ କରିକି ଆଣିଛି। ଦେଖ, ଆକ୍ଚୁଆଲି କାହାଣୀଟା କଣ, ଯୋଉ ପାରାଗ୍ରାଫ ଆମେ ପଢିଲେ ଟୋଟାଲି ତାର ମୁଁ କାହାଣୀଟା କହୁଛି, ତାପରେ ତାର ସମରି ବି କହିବି, ସାରାଂଶ ବି କହିବି ସେ ପାରାଗ୍ରାଫର। ହେଲା, ମୁଁ ଯେତିକି ପଢିଲି, ରାମନାଥ ଜଣେ ଧନୀ ଜମିଦାରଙ୍କ ପୁଅ ଥିଲା। ମାନେ ମାନିକି ଚାଲ, ରାମନାଥ ଗୋଟେ କ୍ୟାରେକ୍ଟର ନାଁ। ରାମନାଥ ବୋଲି ଗୋଟେ ଲୋକଟେ ଥିଲା, ସେ ଜଣେ ଧନୀ ଜମିଦାରଙ୍କ ପୁଅ ଥିଲା। କାହାର ପୁଅ ଥିଲା? ଗୋଟେ ଧନୀ ଜମିଦାରଙ୍କ ପୁଅ ଥିଲା। ଗାଁରେ ଯୋଉ ଜମିଦାର ମାନେ ଥାଆନ୍ତି, ତ ତା ମଧ୍ୟରୁ ଗୋଟେ ଜମିଦାର, ଧନୀ ଜମିଦାରଙ୍କର ପୁଅ ଥିଲା କିଏ? ରାମନାଥ। ଏତିକି କ୍ଲିୟର? ତାଙ୍କ ପିତା ମରିଯିବା ପରେ, ହେଲା, ତାଙ୍କ ପିତା ମରିଯିବା ପରେ ବହୁତ ଜମି ତାଙ୍କ ପାଇଁ ଛାଡି ଦେଇଥିଲେ। ତାଙ୍କ ପିତା ମରିଯିବା ପରେ, ହେଲା, ତାଙ୍କ ପିତା ମରିଯିବା ପରେ ବା ମରିଯିବା ପୂର୍ବରୁ ଆମେ କହିପାରିବା, ମରିଯିବା ପରେ, ହଁ, ଦେଖ କଣ ହେଇଛି। ରାମନାଥ କିଏ? ରାମନାଥ ହେଲେ ଜଣେ ଧନୀ ଜମିଦାରଙ୍କ ପୁଅ ଥିଲେ। ତ ତାଙ୍କ ପିତା ଯେତେବେଳେ ମରିଗଲେ ବା ମରିଯିବା ପରେ ତାଙ୍କ ପାଇଁ ବହୁତ ଜମି ଛାଡି ଦେଇକି ଯାଇଥିଲେ, ଠିକ ଅଛି। କିନ୍ତୁ ରାମନାଥ କେବେ ମଧ୍ୟ ତାଙ୍କ ଜମିର ଦେଖଭାଲ କରୁନଥିଲା। କିନ୍ତୁ ରାମନାଥ କେବେ ମଧ୍ୟ ତାଙ୍କର ଯୋଉ ବାପାଙ୍କ ଜମିର ଦେଖଭାଲ କରିପାରୁନଥିଲା ବା ଦେଖଭାଲ କରୁନଥିଲା, ଠିକ ଅଛି। ମାନେ ତାଙ୍କ ବାପା ତାଙ୍କ ପୁଅ ପାଇଁ ବହୁତ ଜମି ଛାଡି ଦେଇକି ପଳେଇଥିଲେ। ଯେହେତୁ ମାନେ ଧନୀ ଜମିଦାର ଥିଲେ, ସେ ବହୁତ ଜମି ଛାଡି ଦେଇକି ପଳେଇଥିଲେ, ହେଲା, ତାଙ୍କ ପାଇଁକା। କିନ୍ତୁ ରାମନାଥ କେବେ ମଧ୍ୟ ତାଙ୍କ ଜମିର ଦେଖଭାଲ କରୁନଥିଲା। ରାମନାଥ କିଏ ନା ଧନୀ ଜମିଦାରଙ୍କ ପୁଅ, ଠିକ ଅଛି। ଏହାର କାରଣ କଣ, କାହିଁକି ଦେଖଭାଲ କରୁନଥିଲା? ଏହାର କାରଣ ହେଉଛି ସେ ଗୋଟେ ଅଜବ ଧାରଣା ରଖିଥିଲା। ସେ ଗୋଟେ ଅଜବ ଧାରଣା, ତା ମାଇଣ୍ଡରେ ଗୋଟେ ଅଜବ ଧାରଣା ରଖିଥିଲା। କଣ ଧାରଣା ରଖିଥିଲା? ସେ ବିଶ୍ୱାସ କରୁଥିଲା ଯେ ଗୋଟେ ମାୟାବୀ ଦ୍ରବ୍ୟ, ସେ ବିଶ୍ୱାସ କରୁଥିଲା ଯେ ଗୋଟେ ମାୟାବୀ ଦ୍ରବ୍ୟ, ମାୟାବୀ ଦ୍ରବ୍ୟ ମାନେ ମ୍ୟାଜିକ ପୋସନ। ମ୍ୟାଜିକ ପୋସନ ର ଓଡିଆ ମିନିଂ ହଉଛି ମାୟାବୀ ଦ୍ରବ୍ୟ, ଠିକ ଅଛି। ସେ ବିଶ୍ୱାସ କରୁଥିଲା ଯେ ଗୋଟେ ମାୟାବୀ ଦ୍ରବ୍ୟ ବା ମ୍ୟାଜିକ ପୋସନ, ଯୋଉଟା କି ଇଂଲିଶରେ କହୁଛେ, ସେଟା ଅଛି, ଯାହା କୌଣସି ବସ୍ତୁକୁ ସୁନାରେ ପରିଣତ କରିପାରେ। ଯୋଉଟା କୌଣସି ବସ୍ତୁକୁ କଣ, କୌଣସି ବସ୍ତୁକୁ ସୁନାରେ ପରିଣତ କରିପାରେ, ହେଲା। ସେଇଟା କିଏ ଭାବୁଥିଲା? ରାମନାଥ ତା ମାଇଣ୍ଡରେ ଭାବୁଥିଲା, ତା ମନରେ ଭାବୁଥିଲା ଗୋଟେ ମାୟାବୀ ଦ୍ରବ୍ୟ, ଗୋଟେ ମ୍ୟାଜିକ ପୋସନ ଅଛି ଯୋଉଟା କୌଣସି ବସ୍ତୁକୁ ସୁନାରେ ପରିଣତ କରିପାରେ। ଏଇଟା ଭାବୁଥିଲା ରାମନାଥ। ଏଇଟା ସତ କି ମିଛ ଷ୍ଟୋରିରେ ମୁଁ କହିବିନି, ଷ୍ଟୋରି ଏଣ୍ଡରେ ତମେ ଜାଣିପାରିବ ଏଇଟା ସତ କି ମିଛ। କିନ୍ତୁ ସେ ଭାବୁଥିଲା ତା ମନରେ ଯେ ଗୋଟେ ମାୟାବୀ ଦ୍ରବ୍ୟ ଅଛି, ଗୋଟେ ମ୍ୟାଜିକ ପୋସନ ଅଛି, ଯୋଉଟା କି ଯେକୌଣସି ବସ୍ତୁକୁ ସୁନାରେ ପରିଣତ କରିପାରେ, ଠିକ ଅଛି। ଏତିକି ବୁଝିଲ? ଦେନ୍ ସେ ସମସ୍ତ ସମୟ ଏହି ମାୟାବୀ ଦ୍ରବ୍ୟ ବିଷୟରେ ଜାଣିବାରେ ବ୍ୟୟ କରୁଥିଲା, ହେଲା। ସେ ସମସ୍ତ ସମୟ ଏ ମାୟାବୀ ଦ୍ରବ୍ୟ ବିଷୟରେ ଜାଣିବାରେ ବ୍ୟୟ କରୁଥିଲା। ବୁଝିହେଲା? ଠିକ ଅଛି। ତ ମୋଟାମୋଟି କହିବାକୁ ଗଲେ ଦେଖ, ମୋଟାମୋଟି କହିବାକୁ ଗଲେ କଣ ଷ୍ଟୋରି? ରାମନାଥ ଗୋଟେ ଧନୀ ଜମିଦାରଙ୍କ ପୁଅ ଥିଲା, ଠିକ ଅଛି। ବୁଝିପାରୁଛ ନା ନାଇଁ? ଆରେ ବୁଝିପାରୁଛ ନା ନାଇଁ? କମେଣ୍ଟ ବକ୍ସରେ ଜଣା। ଆରେ ବୁଝିପାରୁଛ କି ନାଇଁ? ବୁଝିପାରୁଛ ଟି? କମେଣ୍ଟ ବକ୍ସରେ ଜଣାଅ। ଏନର୍ଜି, ଏନର୍ଜି, ଠିକ ଅଛି। ଦେଖ, ଏଇନା ଲେଖନି, ମୁଁ ତମକୁ କହିଦଉଛି। ଯେତେବେଳେ ୱାର୍ଡ ମିନିଙ୍ଗସ କହିବି ସେତେବେଳେ ଲେଖିବ। ଏଇଟା ମୁଁ ଚାପ୍ଟର ବୁଝଉଛି, କେବଳ ଶୁଣ, ଭଲେକି କନସେନ୍ଟ୍ରେସନ ଦେଇକି, ଭଲେକି ଫୋକସ ଦେଇକି ଶୁଣ, କେବଳ ଲେଖନି। ଯେତେବେଳେ କ୍ଲାସ ସରିବ ସେତେବେଳେ ନୋଟ୍ସ ତ ପ୍ରୋଭାଇଡ କରିଦେଇଛି ଫ୍ରିଲି, ଗୋଟେ ଥର ଫ୍ରିଲି ପ୍ରୋଭାଇଡ କରିଦେଇଛି। ତମ କାମ ହେଲା ତମେ କେବଳ ଗୋଟେ ଥର ପଢିଦବ, ନୋଟ୍ସକୁ କମ୍ପ୍ଲିଟଲି ପଢିଦବ, ହେଲା, ବାସ୍ ସେତିକି ତମ କାମ। ଦେଖ, କାହାଣୀଟା ହେଲା ରାମନାଥ ଜଣେ ଧନୀ ଜମିଦାରଙ୍କ ପୁଅ ଥିଲା, ଠିକ ଅଛି। ରାମନାଥ ଜଣେ ଧନୀ ଜମିଦାରଙ୍କ ପୁଅ ଥିଲା। ତାଙ୍କ ପିତା ମରିଯିବା ପରେ ବହୁତ ଜମି ତାଙ୍କ ପାଇଁ ଛାଡି ଦେଇଥିଲେ, ହେଲା। ତାଙ୍କ ପିତା ମରିଯିବା ପରେ ବହୁତ ଜମି ବାଡି ତାଙ୍କ ପାଇଁ ଛାଡି ଦେଇଥିଲେ। କିନ୍ତୁ ରାମନାଥ କେବେ ମଧ୍ୟ ତାଙ୍କ ଜମିର ଦେଖଭାଲ କରୁନଥିଲା। କିନ୍ତୁ ରାମନାଥ କେବେ ମଧ୍ୟ ତାଙ୍କ ଜମିର ଦେଖଭାଲ କରିପାରୁନଥିଲା ବା ଦେଖଭାଲ କରୁ ହିଁ ନଥିଲା, ହେଲା। ଏହାର କାରଣ ହେଉଛି ସେ ଗୋଟେ ଅଜବ ଧାରଣା ରଖିଥିଲା। ସେ ଗୋଟେ ବହୁତ ଗୋଟେ ଅଜବ ଧାରଣା ରଖିଥିଲା। ତା ମୁଣ୍ଡରେ ଗୋଟେ ଅଜବ ଧାରଣା ଥିଲା। କଣ ସେ ଧାରଣା ଥିଲା ନା, ସେ ବିଶ୍ୱାସ କରୁଥିଲା ଯେ ଗୋଟେ ମାୟାବୀ ଦ୍ରବ୍ୟ ବା ଗୋଟେ ମ୍ୟାଜିକ ପୋସନ ଅଛି, ଯାହା କୌଣସି ବସ୍ତୁକୁ ସୁନାରେ ପରିଣତ କରିପାରେ। ସେ ସମସ୍ତ ସମୟ ଏହି ମାୟାବୀ ଦ୍ରବ୍ୟ ବିଷୟରେ ଜାଣିବାରେ ବ୍ୟୟ କରୁଥିଲା। ହେଲା, ତାପରେ ଲୋକେ ତାଙ୍କୁ ବାରମ୍ବାର ଠକୁଥିଲେ। ତମେ ଯେହେତୁ ସେ ଭାବୁଥିଲା ଗୋଟେ ମାୟାବୀ ଦ୍ରବ୍ୟ ଅଛି, ଯୋଉଟା ଯଦି ସେଇଟା ଆମେ ଛିଞ୍ଚି ଦବା ବା ଯାହା ବି ବେଶ, ସିଏ କଣ ଭାବୁଥିଲା? ରାମନାଥ ଗୋଟେ ମାନେ କଣ କହିଲ, ଅଜବ ପ୍ରକାର ଗୋଟେ ପ୍ରାଣୀ ଥିଲା। ସେ ଭାବୁଥିଲା ତା ମୁଣ୍ଡରେ ଗୋଟେ ମାୟାବୀ ଦ୍ରବ୍ୟ ଅଛି, ଗୋଟେ ମ୍ୟାଜିକ ପୋସନ ଅଛି, ଯୋଉଟା ଯେକୌଣସି ବସ୍ତୁକୁ ସୁନାରେ ପରିଣତ କରିଦବ, ସେ ଭାବୁଥିଲା। ତ ଯେହେତୁ ଏଇଟା ଭାବୁଥିଲା, ତ ବହୁତ ଲୋକ ତାକୁ ଠକିବାକୁ ଚେଷ୍ଟା କରୁଥିଲେ ଏବଂ ଠକୁଥିଲେ ମଧ୍ୟ। ଠିକ ଅଛି, ସେ ହିଁ କହିଛି, ଲୋକେ ତାଙ୍କୁ ବାରମ୍ବାର ଠକୁଥିଲେ ଏବଂ କହୁଥିଲେ ଯେ ସେମାନେ ଏହା ବିଷୟରେ କହିବେ, କିନ୍ତୁ ସେ କେବେ ମଧ୍ୟ ଚେଷ୍ଟା ଛାଡି ନଥିଲେ। ଚେଷ୍ଟା ହେଲା ତ ବହୁତ ଲୋକ ତା ସହିତ ଦେଖା ହଉଥିଲେ ତ ଏବଂ ଠକୁ ବି ଥିଲେ ଏବଂ ଠକିକି ପଇସା ନେଇଯାଉଥିଲେ ଏବଂ କହୁଥିଲେ, ହଁ, ସେ ଯୋଉ ମ୍ୟାଜିକ ପୋସନ କିମ୍ବା ଯୋଉ ମାୟାବୀ ଦ୍ରବ୍ୟ କଥା କହୁଛୁ, ମୁଁ ତତେ କହିବି ତା ବିଷୟରେ। ଏମିତି କହିକି ଟଙ୍କା ନେଇଯାଉଥିଲେ, କିନ୍ତୁ କହୁନଥିଲେ। ଏମିତି କହିକି ବହୁତ ଠକନ୍ତି ଲୋକମାନେ। ଆଉ ସେ ଠକାମିର ବହୁତ ଶିକାର ହେଇଛି। ତାପରେ ମଧ୍ୟ ସେ ସେଇ ଯୋଉ ଖୋଜ, ସେ ଯୋଉ ମ୍ୟାଜିକ ପୋସନ କିମ୍ବା ମାୟାବୀ ଦ୍ରବ୍ୟର ଖୋଜଟାକୁ ଜାରି ରଖିଲା, ଖୋଜି ଚାଲିଲା। ଠିକ ଅଛି, ମୁଁ ତ କହିବା କଥା, ଏତିକି ଯଦି କାମ କରିଥାନ୍ତା, ତାହେଲେ ଆଜି କଣ ହେଇଥାନ୍ତା? ଖାଲି ଏ ମାୟାବୀ ଦ୍ରବ୍ୟ ଚକ୍କରେ, ମ୍ୟାଜିକ ପୋସନ ଚକ୍କରେ ସେ କଣ କଣ ହଉଛି ଦେଖ। ହେଲା, ଲୋକେ ତାଙ୍କୁ ବାରମ୍ବାର ଠକୁଥିଲେ ଏବଂ କହୁଥିଲେ ଯେ ସେମାନେ ଏହା ବିଷୟରେ କହିବେ, କିନ୍ତୁ ସେ କେବେ ମଧ୍ୟ ଚେଷ୍ଟା ଛାଡି ନଥିଲେ। ତାଙ୍କ ସ୍ତ୍ରୀ ମଧୁମତି, ତାଙ୍କ ସ୍ତ୍ରୀଙ୍କ ନାମ କଣ? ମଧୁମତି। ହେଲା, କାହା ସ୍ତ୍ରୀ? କାହା ସ୍ତ୍ରୀ? ରାମନାଥଙ୍କ ସ୍ତ୍ରୀଙ୍କ ନାମ ହେଲା କଣ? ମଧୁମତି। ହେଲା, ତାଙ୍କ ସ୍ତ୍ରୀ ମଧୁମତି ଏହାରେ କ୍ଳାନ୍ତ ହୋଇଯାଇଥିଲେ। ହେଲା, ସେ ଚିନ୍ତିତ ଥିଲେ, କାରଣ ରାମନାଥ ବହୁତ ଟଙ୍କା ଖର୍ଚ୍ଚ କରୁଥିଲେ। ଅବଭିୟସଲି ରାମନାଥ, ମନେକର ଗୋଟେ ସ୍ୱାମୀଟେ ପ୍ରବଳ ଟଙ୍କା ଖର୍ଚ୍ଚ କରିବ, ତା ସ୍ତ୍ରୀ ଭାବିବ ଯେ ଏଇ ଯୋଉ କାମ ପାଇଁ ତାଙ୍କ ସ୍ୱାମୀ ଖର୍ଚ୍ଚ କରୁଛନ୍ତି ପଇସା, ଅଯଥା ପଇସା ଖର୍ଚ୍ଚ କରୁଛନ୍ତି। ଆରେ, ସେ କଣ ପାଇଁ ଟଙ୍କା ଖର୍ଚ୍ଚ କରୁଥିଲା? ସେ ମାନେ ଏଥିପାଇଁ ଟଙ୍କା ଖର୍ଚ୍ଚ କରୁଥିଲା ଯେ ଗୋଟେ ମାୟାବୀ ଦ୍ରବ୍ୟ ଅଛି, ଯୋଉଟା କି ମାନେ ସେ ଯଦି ପାଇଯିବ, ତାହେଲେ ଯେକୌଣସି ବସ୍ତୁକୁ ସୁନାରେ ପରିଣତ କରିଦବ। ସେଥିପାଇଁ ଟଙ୍କା ଗୁଡାକ ଖର୍ଚ୍ଚ କରୁଥିଲା ଲୋକମାନଙ୍କୁ ଦେଇକି ଏବଂ ଠକାମିର ଶିକାରରେ ପଡୁଥିଲା। ତ ତାଙ୍କ ଯୋଉ ସ୍ତ୍ରୀ ଥିଲେ ମଧୁମତି, ତାଙ୍କ ସ୍ତ୍ରୀଙ୍କ ନାମ, ସିଏ ଭାବୁଥିଲେ ଯେ ଯଦି ଏମିତି ମାନେ ତାଙ୍କ ସ୍ୱାମୀ ଯଦି ରାମନାଥ ଏମିତି ଯଦି ଟଙ୍କା ଖର୍ଚ୍ଚ କରି ଲାଗିବେ, ତାହେଲେ ଖୁବ ଶୀଘ୍ର ମାନେ କଣ ସେ ଭିକାରୀ ହେଇଯିବେ। ହେଲା, ଏମିତି ହିଁ ଭାବୁଥିଲେ। ତ ସେ କଣ ଭାବୁଥିଲେ ଦେଖ, ତାଙ୍କ ସ୍ତ୍ରୀ ମଧୁମତି ଏହାରେ କ୍ଳାନ୍ତ ହୋଇଯାଇଥିଲେ। ସେ ଚିନ୍ତାରେ ଥିଲେ, କାରଣ ରାମନାଥ ବହୁତ ଟଙ୍କା ଖର୍ଚ୍ଚ କରୁଥିଲେ ଏବଂ ସେ ଭାବୁଥିଲେ ଯେ ସେମାନେ ଶୀଘ୍ର ଧନହୀନ ହେବେ। ଧନହୀନ ମାନେ ଟଙ୍କା ସବୁ ପଳେଇବ। ଆଉ ଏମିତି ଯଦି ଟଙ୍କା ଖର୍ଚ୍ଚ କରି ଲାଗିବ, ଯାହା ସବୁ ଟଙ୍କା ଥିବ ଧୀରେ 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 ଖର୍ଚ୍ଚ ହେଇକି ସବୁ ଯାକ ଖର୍ଚ୍ଚ ହେଇଯିବ, ଲାଷ୍ଟକୁ ତ ଭିକାରୀ ହେଇକି ବସିବ ଆଉ। ହେଲା, କରୋଡପତି ସିଧା ରୋଡପତି ହେଇଯିବ। ହେଲା, ଦିନେ ଜଣେ ପ୍ରସିଦ୍ଧ ଋଷି ମହିପତି, ଋଷିଙ୍କ ନାମ କଣ? ଋଷିଙ୍କ ନାମ କଣ? ମହିପତି। ହେଲା, ଦେଖ, ତିନିଟା କ୍ୟାରେକ୍ଟର। ଗୋଟେ ହେଲା ରାମନାଥ। ରାମନାଥଙ୍କର ସ୍ତ୍ରୀ କଣ? ସ୍ତ୍ରୀଙ୍କ ନାମ କଣ? ମଧୁମତି। ଆଉ ଗୋଟେ କଣ? ଋଷିଙ୍କ ନାମ କଣ କହିଲା ସିଏ? ଦିନେ ଜଣେ ଋଷି, ପ୍ରସିଦ୍ଧ ଋଷି ମହିପତି। ଠିକ ଅଛି, ଗୋଟେ ହେଲା ରାମନାଥ। ରାମନାଥଙ୍କର ସ୍ତ୍ରୀଙ୍କ ନାମ ହେଲା କଣ? କଣ, ଜଲ୍ଦି କୁହ। ରାମନାଥଙ୍କ ସ୍ତ୍ରୀଙ୍କ ନାମ ହେଲା ମଧୁମତି। ଆଉ ଜଣେ ଋଷି ଥିଲେ, ଋଷିଙ୍କ ନାମ ହେଲା ମହିପତି। ଠିକ ଅଛି, ତ ଦିନେ ଜଣେ ପ୍ରସିଦ୍ଧ ଋଷି ମହିପତି ତାଙ୍କ ଗାଁକୁ ଆସିଥିଲେ। ହେଲା, ମହିପତି, ମହିପତି। ହେଲା, ଦିନେ ଜଣେ ପ୍ରସିଦ୍ଧ ଋଷି ମହିପତି ତାଙ୍କ ଗାଁକୁ ଆସିଥିଲେ। ରାମନାଥ ତାଙ୍କୁ ଅନୁସରଣ କରି ମାୟାବୀ ଦ୍ରବ୍ୟ ବିଷୟରେ ପଚାରିଥିଲେ। ଠିକ ଅଛି, ଋଷି କହିଲେ ଯେ ସେ ହିମାଳୟରେ ଏହା ବନେଇବାରେ ଉପାୟ ଶୁଣିଥିଲେ। ହେଲା, ତ ଦିନେ କଣ ହେଇଛି, ଗୋଟେ ପ୍ରସିଦ୍ଧ ଋଷି, ତାଙ୍କ ନାଁ ହେଲା ମହିପତି, ସେ ତାଙ୍କ ଗାଁକୁ ଆସିଲେ। କାହା ଗାଁକୁ ଆସିଥିଲେ? ରାମନାଥଙ୍କର ଗାଁକୁ ଆସିଥିଲେ। ରାମନାଥ ଯୋଉ ଗାଁରେ ରହୁଥିଲେ, ସେଇ ଗାଁକୁ ଆସିଥିଲେ। କିଏ ଆସିଥିଲେ? ଋଷି ଆସିଥିଲେ। ଋଷିଙ୍କ ନାଁ କଣ? ମହିପତି।
ତ ସେ ଯେତେବେଳେ ଆସିଥିଲେ, ତ ରାମନାଥ ତାଙ୍କ ପାଖକୁ ଯାଇଥିଲେ। ରାମନାଥ ତାଙ୍କ ପାଖକୁ ଯାଇକି କହିଥିଲେ, ମାନେ ତାଙ୍କ ଅନୁସରଣ ହେଇଥିଲେ ଏବଂ କହିଥିଲେ, ଗୋଟେ ମାୟାବୀ ଦ୍ରବ୍ୟ ବିଷୟରେ ପଚାରିଥିଲେ। ମାୟାବୀ ଦ୍ରବ୍ୟ ବିଷୟରେ ପଚାରିଥିଲେ, ଯୋଉଟା କି ସେ ମାୟାବୀ ଦ୍ରବ୍ୟ ଯଦି ଆପଣ ଜାଣିଛନ୍ତି ତାହେଲେ ମତେ କୁହନ୍ତୁ। କାହିଁକିନା ସେ ମାୟାବୀ ଦ୍ରବ୍ୟର କାମ କଣ? ସେ ଭାବୁଥିଲେ ଯେ ମାୟାବୀ ଦ୍ରବ୍ୟ ଦ୍ଵାରା ଯେକୌଣସି ବସ୍ତୁକୁ ସୁନାରେ ପରିଣତ କରିବା ପାଇଁ ହେଲା। ସେ ସେଇ ମାୟାବୀ ଦ୍ରବ୍ୟ ବିଷୟରେ ପଚାରୁଥିଲେ। ଋଷି କହିଲେ ଯେ ସେ ହିମାଳୟରେ ଏହା ବନେଇବାର ଉପାୟ ଶୁଣିଥିଲେ, କିନ୍ତୁ ଏହା କଷ୍ଟକର ହେଲା। ତ ରାମନାଥ କଣ କହିଲେ? ମତେ କୁହନ୍ତୁ, ଯେତେ କଷ୍ଟକର ହଉ ପଛେ ମୁଁ କରିବି, ମୁଁ କରିବି କାମ, କିନ୍ତୁ ଯେତେ କଷ୍ଟକର ହଉ, ଯେତେ ଯାହା ବି ହଉ, ମୁଁ କରିବି କାମ, ମତେ କୁହନ୍ତୁ ଆପଣ, କହିଥିଲେ ଋଷିଙ୍କୁ। ତ ଋଷି କହିଲେ ଠିକ ଅଛି, କହିଦେବା, ଆଦେହରେ କଣ ଅଛି। ତ ଋଷି କହିଲେ କଣ ଯେ ତୁମେ ଗୋଟେ କଦଳୀ ଗଛ ଲଗାଅ, ଠିକ ଅଛି। ତ ତମେ ଗୋଟେ କଦଳୀ ଗଛ ଲଗାଇ ପ୍ରତିଦିନ ପାଣି ଦେବାକୁ ପଡିବ। ତୁମେ ଗୋଟେ କଦଳୀ ଗଛ ଲଗାଅ ଏବଂ ପ୍ରତିଦିନ ଗଛକୁ ପାଣି ଦିଅ, ହେଲା। ତାପରେ ଶୀତ କାଳରେ ପତ୍ରରେ ଶିଶିର ବା ଡ୍ୟୁ ଯୋଉଟା ଇଂଲିଶରେ କହୁଛେ, ସେଟା ଜମିଯିବ। ସରି, ତ ଆମେ କୋଉଠି ଥିଲେ? ହଁ, ତ ଋଷି କହିଲେ କଣ ଯେ ତୁମେ ଗୋଟେ କଦଳୀ ଗଛ ଲଗାଅ, କଦଳୀ ଗଛ ଲଗାଇ ପ୍ରତିଦିନ ପାଣି ଦେବାକୁ ପଡିବ, ଠିକ ଅଛି। କଦଳୀ ଗଛରେ ସବୁଦିନ ପ୍ରତିଦିନ ପାଣି ଦେବାକୁ ପଡିବ। ଶୀତ କାଳରେ ପତ୍ରରେ ଶିଶିର କିମ୍ବା ଡ୍ୟୁ ଜମେ, ହେଲା। ଡ୍ୟୁ ମାନେ କଣ? ଶିଶିର, ଠିକ ଅଛି। ଆଚ୍ଛା, ଆମେ ପୂର୍ବ ଯୋଉ ଇଣ୍ଟ୍ରୋଡକ୍ସନ କ୍ଲାସରେ ବା ପାର୍ଟ 1 କ୍ଲାସରେ ଆମେ କଣ ପଢିଥିଲେ? ଡ୍ୟୁ ମାନେ କଣ? ଡ୍ୟୁ ମାନେ ଆମେ ପଢିଥିଲେ a small drops of water that form on grass, leaves and flowers in the early morning. ଆ ମାନେ ହେଲା, ଡ୍ୟୁ ର ମାନେ ହେଲା କଣ? ସକାଳ ବେଳେ ଗଛ ପତ୍ର ଓ ଘାସ ଉପରେ ଜମିଥିବା କଣ? ଛୋଟ ଛୋଟ ପାଣିର ବୁନ୍ଦ, ଠିକ ଅଛି। ଆମେ ପଢିଥିଲେ ଏଇଟା। ଡ୍ୟୁ ମାନେ କଣ ନା ସକାଳ ବେଳେ ଗଛ ପତ୍ର ଓ ଘାସ ଉପରେ ଜମିଥିବା କଣ? ଛୋଟ ଛୋଟ ପାଣିର ବୁନ୍ଦକୁ ଡ୍ୟୁ ବୋଲି କୁହାଯାଏ, ହେଲା। ତ ସେ ହିଁ କହିଛନ୍ତି, ଋଷି କହିଲେ ଯେ ତୁମେ ଗୋଟେ କଦଳୀ ଗଛ ଲଗାଇ ପ୍ରତିଦିନ ପାଣି ଦେବାକୁ ପଡିବ। ଶୀତ କାଳରେ ପତ୍ରରେ ଶିଶିର କିମ୍ବା ଡ୍ୟୁ ଜମିବ। ଆରେ ଡ୍ୟୁ ମାନେ ଡ୍ୟୁ ସେଣ୍ଟ ନୁହଁ, ଡ୍ୟୁ ସେଣ୍ଟ ଭାବିବନି, ଡ୍ୟୁ ମାନେ ହେଲା ଶିଶିର, ଠିକ ଅଛି। ଆଉ ଡ୍ୟୁ ସେଣ୍ଟ ନୁହଁ, ହେଲା, ମ୍ୟାଜିକ ଡ୍ୟୁ ସେଇ ସବୁ ନୁହଁ, ହେଲା। ତ ଋଷି କହିଲେ ଯେ କଣ, ଗୋଟେ କଦଳୀ ଗଛ ଲଗାଇ ପ୍ରତିଦିନ ତାକୁ ପାଣି ଦେବାକୁ ପଡିବ। ଶୀତ କାଳରେ ପତ୍ରରେ ଶିଶିର କିମ୍ବା ଡ୍ୟୁ ଜମେ, ସେଇ ଶିଶିରକୁ ସଂଗ୍ରହ କରି ବୋତଲରେ ରଖିବାକୁ ପଡିବ। 5 ଲିଟର ହେଲେ ଆଣିବ ତାକୁ ଏବଂ ତାପରେ ସେ ଗୋଟେ ମନ୍ତ୍ରଟେ ପଢିବେ, ଋଷି ଗୋଟେ ମନ୍ତ୍ରଟେ ପଢିବେ ଏବଂ ତାକୁ ପଢି ଏହାକୁ ମାୟାବୀ ଦ୍ରବ୍ୟରେ ପରିଣତ କରିଦେବେ, ଯାହା କୌଣସି ବସ୍ତୁକୁ ସୁନା କରିଦବ, ଠିକ ଅଛି। ବୁଝିଲ? ବୁଝିଲ କି ନାଇଁ? ପୁଣି ଥରେ କହିବି, ପୁଣି ଥରେ କହିଦଉଛି। ଆଚ୍ଛା, ମୁଁ ସାରାଂଶ କହିବି, ତା ପୂର୍ବରୁ ପୁଣି ଥରେ ଷ୍ଟୋରିର ମିନିଂଟା ବୁଝେଇ ଦଉଛି। ଆକ୍ଚୁଆଲି ଷ୍ଟୋରିଟା କଣ କହୁଛି ମୁଁ କହିଦଉଛି, ହେଲା। ଦେଖ, ଶୁଣ, ଭଲକି ଶୁଣ। ସବୁବେଳେ ମନେ ରଖ, ଯିଏ ଯେତେ ଭଲ ଶୁଣେ ସିଏ ସେତେ ଭଲ ଲେଖେ। ତମେ ଷ୍ଟୋରିକୁ ଯେତେ ଭଲ ଭାବରେ ଶୁଣିଛ, ବୁଝିଛ, ତମେ ସେତେ ଭଲ ଭାବରେ ଲେଖିପାରିବ। ଏଇଟା ମୁଁ କହୁଛି। ତମେ ଷ୍ଟୋରିକୁ ଯଦି ଭଲ ଭାବରେ ଶୁଣିଛ, ଯେକୌଣସି କୋଶ୍ଚିନ୍ ପଡୁ, ଯେକୌଣସି ଏମସିକ୍ୟୁ ପ୍ରଶ୍ନ ପଡୁ, ହେଲା, ତମେ ଲେଖିକି ଆସିବ ଏବଂ ଏମସିକ୍ୟୁ ପ୍ରଶ୍ନ ପଡିଲେ ତ ଟିକ୍ ମାରିକି ଆସିବ, ଯଦି ତମେ ଭଲ ଭାବରେ ଶୁଣିଛ। ତ ଯିଏ ଗୋଟେ ଗୁଡ ଲିସନର, ସେ ଗୋଟେ ଗୁଡ ରାଇଟର ମଧ୍ୟ। ତ ସବୁବେଳେ ଶୁଣ, ଭଲ ଭାବରେ ଶୁଣ ଏବଂ ଲେଖ ଯେତେ ଲେଖିପାରିବ। କ୍ଲାସ ସରିଲା, ନୋଟ୍ସ ପଢିଲ, ନୋଟ୍ସ ପଢିଲା ପରେ କୋଶ୍ଚିନ୍ ଆନ୍ସର କରେଇବି, କୋଶ୍ଚିନ୍ ଆନ୍ସର ପଢିଲ, ତାକୁ ମନେ ରଖିଲ, ଲେଖିଲ, ଏତିକି କାମ, ଆଉ କିଛି ନାହିଁ। ଦେଖ, ରାମନାଥ ଜଣେ, ଦେଖ, ମୁଁ ପୁଣି ଥରେ କହୁଛି, ରାମନାଥ ଜଣେ ଧନୀ ଜମିଦାରଙ୍କ ପୁଅ ଥିଲା। ରାମନାଥ ଜଣେ ଧନୀ ଜମିଦାରଙ୍କ ପୁଅ ଥିଲା, ଠିକ ଅଛି। ତାଙ୍କ ପିତା କିଏ? କାହାର ପିତା ନା ରାମନାଥଙ୍କର ପିତା ମରିଯିବା ପରେ ବହୁତ ଜମି ତାଙ୍କ ପାଇଁ ଛାଡି ଦେଇଥିଲେ। ରାମନାଥଙ୍କର ଯୋଉ ପିତା ଥିଲେ, ସେ ମରିଯିବା ପରେ ବହୁତ ଜମି ତାଙ୍କ ପାଇଁ ଛାଡି ଦେଇଥିଲେ। କାହା ପାଇଁ? ତାଙ୍କ ପୁଅ ପାଇଁ, ଅବଭିୟସଲି, ଠିକ ଅଛି। କିନ୍ତୁ ରାମନାଥ କେବେ ମଧ୍ୟ ତାଙ୍କ ଜମିର ଦେଖଭାଲ କରୁନଥିଲେ। କିନ୍ତୁ ରାମନାଥ କେବେ ମଧ୍ୟ ତାଙ୍କ ଜମିର ଦେଖଭାଲ କରୁନଥିଲେ, ଠିକ ଅଛି। ଏହାର କାରଣ ହେଉଛି ସେ ଗୋଟେ ଅଜବ ଧାରଣା ରଖିଥିଲେ। ସେ ଗୋଟେ ଅଜବ ଧାରଣା ରଖିଥିଲେ। ସେ ବିଶ୍ୱାସ କରୁଥିଲେ ଯେ ଗୋଟେ ମାୟାବୀ ଦ୍ରବ୍ୟ କିମ୍ବା ଗୋଟେ ମ୍ୟାଜିକ ପୋସନ ଅଛି, ଯାହା କୌଣସି ବସ୍ତୁକୁ ସୁନାରେ ପରିଣତ କରିଦବ ବା କରିପାରେ। ମାନେ ତାଙ୍କ ମୁଣ୍ଡରେ ଥିଲା, ତାଙ୍କ ମାଇଣ୍ଡରେ ଥିଲା, ଗୋଟେ ମାୟାବୀ ଦ୍ରବ୍ୟ ଅଛି ଗୋଟେ କିମ୍ବା ମ୍ୟାଜିକ ପୋସନ ଅଛି, ଯୋଉଟା କୌଣସି ବସ୍ତୁକୁ ବି ସୁନାରେ ପରିଣତ କରିଦବ ବା କରିପାରେ। ସେ ସମସ୍ତ ସମୟ ଏଇ ମାୟାବୀ ଦ୍ରବ୍ୟ ବିଷୟରେ ଜାଣିବାରେ ବ୍ୟୟ କରୁଥିଲେ ବା ନଷ୍ଟ କରୁଥିଲେ କହିପାର। ଆରେ, ସେ ସବୁ ସମୟକୁ ଏଇ ମାୟାବୀ ଦ୍ରବ୍ୟ ଖୋଜିବାରେ ନଷ୍ଟ କରୁଥିଲେ ବା ବ୍ୟୟ କରୁଥିଲେ। ଆରେ, ଅବଭିୟସଲି ନଷ୍ଟ କରିବା ସହିତ ସମାନ। ଆରେ, ତମେ ଯାହା ତମର ଅଛି ସେଇଟାକୁ ନ କରିକି ଇଆଡେ ସିଆଡେ କାମ କରିକି କାହିଁ ବେକାର ସମୟଟାକୁ ନଷ୍ଟ କରୁଛ? ସେ ମନେକର ଯାହା ତାଙ୍କର ଜମି ଥିଲା, ତାଙ୍କ ବାପାଙ୍କ ଜମି ଥିଲା, ସେ ଯଦି ତାଙ୍କୁ ଦେଖଭାଲ କରିଥାନ୍ତେ, ଯତ୍ନ ନେଇଥାନ୍ତେ, ସେଟାକୁ ଯାହା ହେଇଛି ତାକୁ ବିକିଥାନ୍ତେ, ଭଲ ପଇସା ଆସିଥାନ୍ତା। ସେ ସେୟା ନ କରିକି ଅଯଥା ଜିନିଷ ଗୋଟେ ମାୟାବୀ ଦ୍ରବ୍ୟ ଖୋଜିବାରେ ଚେଷ୍ଟା କରୁଥିଲେ ଯେ ମାୟାବୀ ଦ୍ରବ୍ୟ ପାଇଗଲେ ଯେକୌଣସି ବସ୍ତୁକୁ ସୁନାରେ ପରିଣତ କରିଦେବେ। ଏଇଟା ଗୋଟେ ଲୋଭ, ଏଇଟା ଗୋଟେ ଲୋଭ ଥାଏ, ଯୋଉଟା କି ପଛରେ ବହୁତ କଣ ବହୁତ ଅସୁବିଧାରେ ତମକୁ ନିଜକୁ ପକାଏ। ହେଲା, ଦେଖ, ସେ ହିଁ କହିଲା, ରାମନାଥ ଗୋଟେ ଧନୀ ଜମିଦାରଙ୍କ ପୁଅ ଥିଲା। ତାଙ୍କ ପିତା ମରିଯିବା ପରେ ବହୁ ଜମି ତାଙ୍କ ପାଇଁ ଛାଡି ଦେଇଥିଲେ। କିନ୍ତୁ ରାମନାଥ କେବେ ମଧ୍ୟ ଜମିର ଦେଖଭାଲ କରୁନଥିଲେ। ଏହାର କାରଣ ହେଉଛି ସେ ଗୋଟିଏ ଅଜବ ଧାରଣା ରଖିଥିଲେ। ସେ ବିଶ୍ୱାସ କରୁଥିଲେ ଯେ ଗୋଟେ ମାୟାବୀ ଦ୍ରବ୍ୟ କିମ୍ବା ଗୋଟେ ମ୍ୟାଜିକ ପୋସନ ଅଛି, ଯାହା କୌଣସି ବସ୍ତୁକୁ ସୁନାରେ ପରିଣତ କରିପାରେ। ସେ ସମସ୍ତ ସମୟ ଏଇ ମାୟାବୀ ଦ୍ରବ୍ୟ ବିଷୟରେ ଜାଣିବାରେ ବ୍ୟୟ କରୁଥିଲେ। ଠିକ ଅଛି। ଲୋକେ ତାଙ୍କୁ ବାରମ୍ବାର ଠକୁଥିଲେ ଏବଂ କହୁଥିଲେ ସେ ସେମାନେ ଏବଂ କହୁଥିଲେ କଣ ଯେ ସେମାନେ ଏହା ବିଷୟରେ କହିବେ। ଏହା କହିକି ପଇସା ନେଇଯାଉଥିଲେ। ମାନେ ଆମର ଠକାମିର, ଆମର ହାରାମି ମାନଙ୍କର ଏଇଠି କମି ତ ନାହିଁ ନା। ଆରେ, ତମେ ଏଇନେ ମନେକର ତମେ ଏଇନେ ଯିବ, ଲୋକମାନଙ୍କୁ ପଚାରିବ, ଗୋଟେ ମାୟାବୀ ଦ୍ରବ୍ୟ ବିଷୟରେ ଜାଣିଛ କି? ସେ କହିବେ, ସତରେ ଏଇଟା ଅଛି। ଆଉ ହଁ, ଜାଣିଛି, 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 ପଇସାଟା ଦେ, ମୁଁ କହିଦେବି, କହିଦେବି। ପଇସାଟା ନେଇଗଲେ, ଚାଲିଲେ ତାଙ୍କ ବାଟରେ ଠକି ଦେଇକି। ତ କାହାକୁ ଭାଇ ବିଶ୍ୱାସ କରିବନି, ସମସ୍ତେ ଠକି ଦେଇକି ନହେଲେ ପଳେଇବେ। ହେଲା, ତମେ ବସିଥିବ ଆଁ କରିକି। ହେଲା, ତ ଲୋକେ ତାଙ୍କୁ ବାରମ୍ବାର ଠକୁଥିଲେ ଏବଂ କହୁଥିଲେ ଯେ ସେମାନେ ଏହା ବିଷୟରେ କହିବେ, କିନ୍ତୁ ସେ କେବେ ମଧ୍ୟ ଚେଷ୍ଟା ଛାଡି ନଥିଲେ। ହେଲା, ସେ ଯୋଉ ରାମନାଥକୁ ଲୋକମାନେ ବହୁତ ମାତ୍ରାରେ ଠକୁଥିଲେ, ପଇସା ନେଇକି ପଳଉଥିଲେ, କିନ୍ତୁ ତଥାପି ସେ ଚେଷ୍ଟା ଛାଡୁ ନଥିଲେ। ସେ ଖୋଜ ଜାରି ରଖିଥିଲେ ଯେ ମୁଁ ସେଇ ମାୟାବୀ ଦ୍ରବ୍ୟ ଯେପର୍ଯ୍ୟନ୍ତ ପାଇନି, ମୁଁ ସେତେ ପର୍ଯ୍ୟନ୍ତ ଖୋଜୁଥିବି। ଚେଷ୍ଟା ଜାରି ରଖିଥିଲେ, ସେଇଟା ଗୋଟେ ପ୍ଲସ ପଏଣ୍ଟ ଥିଲା। ଚେଷ୍ଟା ଜାରି ରଖିବା, ସେଇଟା ଗୋଟେ ପ୍ଲସ ପଏଣ୍ଟ ଥିଲା। ହେଲା, ମୁଁ ଏ ଷ୍ଟୋରିରୁ ଟିକେ ପାଇଲି ଯାହା, ଏଇ ପାରାଗ୍ରାଫ ମୁଁ ପାଇଲି, ତାଙ୍କର ରାମନାଥଙ୍କର ପ୍ଲସ ପଏଣ୍ଟ କଣ? ସେ ଚେଷ୍ଟା ଜାରି ରଖୁଥିଲେ ଯେକୌଣସି କାମ ପାଇଁ। ଠିକ ଅଛି, ସେଟା ଗୋଟେ ପଏଣ୍ଟ। ସବୁବେଳେ ଗୋଟେ ମଣିଷର ପଜିଟିଭ ପଏଣ୍ଟ ଗୁଡାକ ଫାଇଣ୍ଡ କରିବା ପାଇଁ ଚେଷ୍ଟା କରିବ। ଠିକ ଅଛି, ନେଗେଟିଭ ତ ତା ଭିତରେ ବହୁତ ଥାଏ, କିନ୍ତୁ ପଜିଟିଭ ଗୁଣ କଣ କଣ ଥାଏ, ସେଇଟା ସବୁବେଳେ ଫାଇଣ୍ଡ କରିବା ପାଇଁ ଚେଷ୍ଟା କରିବ। ଠିକ ଅଛି। ହଁ, ତ ଲୋକେ ତାଙ୍କୁ ବାରମ୍ବାର ଠକୁଥିଲେ ଏବଂ କହୁଥିଲେ ଯେ ସେମାନେ ଏହା ବିଷୟରେ କହିବେ, କିନ୍ତୁ ସେ କେବେ ମଧ୍ୟ ଚେଷ୍ଟା ଛାଡି ନଥିଲେ। ତାଙ୍କ ସ୍ତ୍ରୀ ମଧୁମତୀ, ହେଲା, ଏଇଠି ଲେଖା ଅଛି, ତାଙ୍କ ସ୍ତ୍ରୀ ମଧୁମତୀ ଏହାରେ କ୍ଳାନ୍ତ ହୋଇଯାଇଥିଲେ। ସେ ଚିନ୍ତିତ ଥିଲେ, କାରଣ ରାମନାଥ ବହୁତ ଟଙ୍କା ଖର୍ଚ୍ଚ କରୁଥିଲେ ଏବଂ ସେ ଭାବୁଥିଲେ ଯେ ସେମାନେ ଶୀଘ୍ର ଧନହୀନ ହେବେ। ଦିନେ ଜଣେ ପ୍ରସିଦ୍ଧ ଋଷି ମହିପତି ତାଙ୍କ ଗାଁକୁ ଆସିଥିଲେ। ରାମନାଥ ତାଙ୍କୁ ଅନୁସରଣ କରି ମାୟାବୀ ଦ୍ରବ୍ୟ ବିଷୟରେ ପଚାରିଥିଲେ। ଋଷି କହିଲେ ଯେ ସେ ହିମାଳୟରେ ଏହା ବନାଇବାର ଉପାୟ ଶୁଣିଥିଲେ, କିନ୍ତୁ ଏହା ବହୁତ କଷ୍ଟକର। ରାମନାଥ କହିଲେ, ମତେ କୁହନ୍ତୁ, ଆପଣ ମତେ କେବଳ କୁହନ୍ତୁ, ଯେତେ ବି କଷ୍ଟକର ହଉ ମଧ୍ୟ ମୁଁ ଆପଣଙ୍କୁ ସେଇଟା କରିକି ଦେବି। ମତେ କେବଳ ସେଇ ମାୟାବୀ ଦ୍ରବ୍ୟ ଦରକାର, ଯେତେ କଷ୍ଟକର ହଉ ମଧ୍ୟ ମୁଁ କରିକି ଦେବି। ହେଲା, ରାମନାଥ କହିଲେ, ବାଣୀ ମାରିକି କହିଲେ ବା ଗୋଟେ ଦୃଢ ବିଶ୍ୱାସ ସହିତ କହିଲେ, ହଁ, ମୁଁ କରିବି। ଠିକ ଅଛି। ତ ଋଷି କହିଲେ, ହଉ, ଯଦି କରିବ ତ ଗୋଟେ କାମ କର, ଗୋଟେ କଦଳୀ ଗଛ ଲଗାଅ, ପ୍ରତିଦିନ ତାକୁ ପାଣି ଦିଅ। ହେଲା, ପ୍ରତିଦିନ ତାକୁ ପାଣି ଦିଅ। ଶୀତ କାଳରେ ପତ୍ରରେ ଗୋଟେ ଶିଶିର କିମ୍ବା ଡ୍ୟୁ, ଇଂଲିଶରେ DEW, DEW ବା ଶିଶିର ଜମିବ। ହେଲା, ଶୀତ କାଳରେ ପତ୍ରରେ ଗୋଟେ ଶିଶିର କିମ୍ବା ଡ୍ୟୁ ଜମିବ। ସେଇ ଶିଶିରକୁ ସଂଗ୍ରହ କର, ଗୋଟେ ବୋତଲରେ ରଖ।
5 ଲିଟର ହେଲେ, ଏମିତିଆ ସବୁ ସଂଗ୍ରହ କରିକି, ସଂଗ୍ରହ କରି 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 5 ଲିଟର ଯେତେବେଳେ ହେଇଯିବ, ସେତେବେଳେ ମୋ ପାଖକୁ ଆଣିକି ଆସିବ। ତାପରେ ସେ ଗୋଟେ ମନ୍ତ୍ରଟେ ପଢିବେ, ହେଲା, ଓମ୍ ଓମ୍ ଭୂର୍ଭୁବଃ ସ୍ୱାହା ଓମ୍, ହଁ, ଗୋଟେ ମନ୍ତ୍ରଟେ ପଢିବେ, ହେଲା। ମନ୍ତ୍ରଟେ ପଢି ସାରିଲା ପରେ ଏହାକୁ ମାୟାବୀ ଦ୍ରବ୍ୟରେ ପରିଣତ କରିଦେବେ। ଏହାକୁ ମାୟାବୀ ଦ୍ରବ୍ୟରେ ପରିଣତ କରିଦେବେ, ଯାହା କୌଣସି ବସ୍ତୁକୁ ସୁନାରେ ପରିଣତ କରିଦବ। ଠିକ ଅଛି? ତ ଏଇ ପର୍ଯ୍ୟନ୍ତ ଯାହା ବି ଆମେ ପଢିଲେ, ତାର ସାରାଂଶ ହେଲା, ଏଇ କାହାଣୀରେ ରାମନାଥ ନାମକ ଜଣେ ଲୋକ ମାୟାବୀ ଦ୍ରବ୍ୟରେ ବିଶ୍ୱାସ କରି ତାଙ୍କ ସମୟ ଓ ଟଙ୍କା ବ୍ୟର୍ଥ କରୁଥିଲା। ତାଙ୍କ ସ୍ତ୍ରୀ ଚିନ୍ତିତ ଥିଲେ। ଶେଷରେ ଜଣେ ଋଷି ତାଙ୍କୁ କଷ୍ଟକର କାମ କିମ୍ବା ପରିଶ୍ରମ କରିବାକୁ କହିଲେ। ଏହା ଦେଖାଏ ଯେ ସଫଳତା ପାଇଁ ପରିଶ୍ରମ ଆବଶ୍ୟକ। ସମରି କିମ୍ବା ସାରାଂଶ। ବହୁତ ହି ବଢିଆ ସମରି ମୁଁ ଏଇଟା ଲେଖିଛି। ବହୁତ ହି ବଢିଆ, ବହୁତ ହି ବଢିଆ ସମରି। ଏ ପାରାଗ୍ରାଫର ଯେତିକି ଆମେ ପଢିଲେ, ତାର ଦି ଲାଇନରେ ମୁଁ ସମରି ଲେଖିଛି, ଯୋଉଟା କି ବହୁତ ହି ବଢିଆ ସମରି। ପୁଣି ଥରେ ପଢୁଛି ତମ ପାଇଁକା। ଏଇ କାହାଣୀରେ ରାମନାଥ ନାମକ ଜଣେ ଲୋକ ମାୟାବୀ ଦ୍ରବ୍ୟରେ ବିଶ୍ୱାସ କରି ତାଙ୍କ ସମୟ ଓ ଟଙ୍କା ଦିଟାକ ବ୍ୟର୍ଥ କରୁଥିଲେ। ତାଙ୍କ ସ୍ତ୍ରୀ ଚିନ୍ତାରେ ପଡି ଯାଇଥିଲେ। ଶେଷରେ ଜଣେ ଋଷି ତାଙ୍କୁ କଷ୍ଟକର କାମ କିମ୍ବା ପରିଶ୍ରମ କରିବାକୁ କହିଲେ। ଏହା ଦେଖାଏ ଯେ ସଫଳତା ପାଇଁ ପରିଶ୍ରମ ଆବଶ୍ୟକ। ହେଲା? ତାପରେ ଏ ଦେଖ, ଲୁକିଂ ଆଫ୍ଟର। ତାପରେ ଆମେ କିଛିଟା କି ୱାର୍ଡସ ଦେଖିବା, ଯୋଉ ବହିର ଯୋଉ ପାରାଗ୍ରାଫ ମୁଁ ପଢିଥିଲି, ମୁଁ ଏଠି ଦେଖେଇ ଦଉଛି। ଏଠି ଦେଖ, ଏ ଯୋଉ ଆମେ ପଢିଥିଲେ, ଏ ଯୋଉ ପାରାଗ୍ରାଫ 1, ଏଟା ହେଲା, ଏଟା ୟୁନିଟ 1 ଫାର୍ଷ୍ଟ ପାରାଗ୍ରାଫ ଯୋଉଟା ପଢିଥିଲେ, ଏସବୁ ଯୋଉ ପଢିଥିଲେ ଆମେ, ତାର ଟୋଟାଲି ଓଡିଆ ମିନିଂ ତମକୁ କହିଦେଲି, ହେଲା। ତାପରେ ତା ସାଇଡରେ ଯୋଉ ୱାର୍ଡ ମିନିଂ ଗୁଡାକ ଲେଖା ହେଇଛି, looking after, taking care, magic potion ହେଲା a liquid with magical things, give up ହେଲା ଷ୍ଟପ୍ ଟ୍ରାଇଙ୍ଗ, ଡ୍ୟୁ ହେଲା small drops of water on leaves that form during night, ତାପରେ ଚାଣ୍ଟ ହେଲା to repeat or sing a word or phrase। ଠିକ ଅଛି? ଏଇ ଯୋଉ କଷ୍ଟକର ୱାର୍ଡ ସବୁ ଲେଖା ହେଇଛି, ତାର ମିନିଂ ଗୁଡାକ ମୁଁ ଇଂଲିଶ ଆଉ ଓଡିଆରେ ଦିଟାରେ କହୁଛି। ଠିକ ଅଛି? ଦେଖ, ଇଏ ହେଲେ କିଏ? ଇଏ ବାବାଜୀ, ସେଜ୍। ଆକୁ ଇଂଲିଶରେ କଣ କୁହାଯାଏ? ସାଧୁ ସନ୍ତଙ୍କୁ ଇଂଲିଶରେ କଣ କୁହାଯାଏ? ସେଜ୍। କହିଥିଲି ତମକୁ, ସେଜ୍। ଇଏ ହେଲେ କିଏ? ରାମନାଥ। ହେଲା, ରାମନାଥ, ବୁଝିହେଲା? ହେଲା, ଇଏ କଣ ସମୟ ଆଉ ମନି ଦିଟାକ ନଷ୍ଟ କରୁଥିଲା। ହେଲା, ବୁଝିହେଲା ତ? ଏଇଠି ପିକ୍ଚର ବି ଦେଖାଇ ଯାଇଛି। ଦେନ୍ ମୁଁ ତାର ୱାର୍ଡ ମିନିଂ ବି କରିଦଉଛି, ହେଲା। ଫାର୍ଷ୍ଟ ହେଲା ଲୁକିଂ ଆଫ୍ଟର। ଲୁକିଂ ଆଫ୍ଟର ମାନେ କଣ? ଲୁକିଂ ଆଫ୍ଟର ମାନେ କଣ? ଲୁକିଂ ଆଫ୍ଟର ଇଂଲିଶ ମିନିଂ ହେଲା କଣ ନା taking care of something, taking care of something, taking care of something. Looking after ମାନେ ହେଲା ଟେକିଂ କେୟାର ଅଫ ସମଥିଙ୍ଗ। ଓଡିଆରେ ତା ମାନେ ହେଲା ଦେଖଭାଲ କରିବା। କଣ କରିବା? ଦେଖଭାଲ କରିବା, ଦେଖଭାଲ କରିବା ବା ଯତ୍ନ ନବା ବା ଯତ୍ନ ରଖିବା, ହେଲା। ତାପରେ, ସରି, ଦେନ୍ ମ୍ୟାଜିକ ପୋସନ। ମ୍ୟାଜିକ ପୋସନ ର ଇଂଲିଶ ମିନିଂ ହେଲା a special liquid with magical power, a special liquid with magical power। ଠିକ ଅଛି? A special liquid with magical power. ତାପରେ କଣ? ତାପରେ ଓଡିଆରେ ତା ମିନିଂ କଣ ନା ମାୟାବୀ ଦ୍ରବ୍ୟ, ମାୟାବୀ ଦ୍ରବ୍ୟ। ତାପରେ give up, give up, give up Raya. ଠିକ ଅଛି? ତ ଗିଭ ଅପ୍ ମାନେ କଣ ନା ଷ୍ଟପ୍ ଟ୍ରାଇଙ୍ଗ, ହେଲା। ଆମେ କହୁନେ "Give up, Raya, give up the smoking and drinking because It is injurious to health. ଠିକ ଅଛି। ତ ଗିଭ୍ ଅପ୍ ମାନେ ହେଲା କଣ ନା ଷ୍ଟପ୍ ଟ୍ରାଇଂ ବା ଛାଡିଦେବା ବା ହାର ମାନିବା। ଛାଡି ଦିଅ, ଛାଡିଦେବା ବା ହାର ମାନିବା। ଠିକ ଅଛି। ତାପରେ ଡ୍ୟୁ। ଡ୍ୟୁ ସେଣ୍ଟ ନୁହଁ, ବାରମ୍ବାର କହିଛି, ଡ୍ୟୁ ମାନେ ସେଣ୍ଟ ନୁହଁ, ଡିଓ ଭାବିକି ଲଗେଇ ଦବନି। ଠିକ ଅଛି। ଡ୍ୟୁ ମାନେ ହେଲା small drops of water on leaves in the morning. ଠିକ ଅଛି। ଆ ମାନେ ହେଲା ଶିଶିର ବୁନ୍ଦ। ଆ ମାନେ କଣ? ଶିଶିର ବୁନ୍ଦ। ଠିକ ଅଛି। ତାପରେ ଚାଣ୍ଟ। ଚାଣ୍ଟ ର ଇଂଲିଶ ମିନିଂ ହେଲା to repeat or say words again and again. To repeat or say words again and again. ଓଡ଼ିଆରେ ତା ମିନିଂ ହେଲା ମନ୍ତ୍ର ପଢିବା କିମ୍ବା ପୁନରାବୃତ୍ତି କରିବା। ମନ୍ତ୍ର ପଢିବା, ଚାଣ୍ଟିଂ। ଆମେ ଯୋଉ ବୁଢୀ ଲୋକମାନେ ଦେଖିଥିବ, ତମର ଗ୍ରାଣ୍ଡ ମଦର ହଉ, ଜେଜେମା, ଆଈ, ଏମାନେ ସବୁ ସନ୍ଧ୍ୟା ବେଳେ କଣ ଗୋଟେ ମାଳିଟେ ଧରିକି ଏମିତି ଚାଣ୍ଟିଂ କରୁଥିବେ, ଜପମାଳି କରୁଥିବେ, ଚାଣ୍ଟିଂ କରୁଥିବେ ଗୋଟେ ମାଳିଟେ ଧରିକି, ହେଲା? ଏମିତି କରିନଥିବେ? ହେଲା। ତ ସେଇଟା କଣ? ମନ୍ତ୍ର ପଢିବା, ଚାଣ୍ଟିଂ। ଚାଣ୍ଟ ମାନେ ହେଲା ମନ୍ତ୍ର ପଢିବା କିମ୍ବା ପୁନରାବୃତ୍ତି କରିବା। ଠିକ ଅଛି, ବୁଝିହେଲା? ଦେନ୍ ଆଉ ଗୋଟେ ପାରାଗ୍ରାଫଟେ ଅଛି। ଯାହା ବି ତମକୁ ମିନିଂ ସବୁ ଏଇଠି ପଢଉଛି, ଗୋଟେ ଥର ଯାଇକି ନିହାତି ଭାବରେ ପଢିବ। ନିହାତି ଭାବରେ, ନିହାତି ଭାବରେ ଗୋଟେ ଥର ଯାହା ବି ପଢଉଛି ତାକୁ ଗୋଟେ ଥର ନୋଟ୍ସ କାଢିବ ଏବଂ ପଢିବ ଏବଂ କ୍ୱେଶ୍ଚିନ୍ ଆନ୍ସର ଭଲ ଭାବରେ ଘୋଷିକି ନିଜେ ମନକୁ ଲେଖିବ। ହେଲା? ବାରମ୍ବାର କହୁଛି, ଠିକ ଅଛି। ଦେନ୍ ଆଉ ଯାହା ଡାଉଟ ଥିବ ଅବଭିୟସଲି କମେଣ୍ଟ ବକ୍ସରେ ପଚାରିବ। ଠିକ ଅଛି। ତାପରେ Ramnath was worried, but winter is only for a few months. It will take me years to collect 5 liters of dew. You can plant as many banana plants as you want, but remember, you must look after them yourself and collect the dew with your own hands. ଠିକ ଅଛି। କଣ ଲେଖିଲା ଏଇ ପାରାଗ୍ରାଫରେ? କଣ ଲେଖିଲା ନା Ramnath was worried, Ramnath worried ଥିଲେ, but winter is only for a few months. Winter ଟା only few months ପାଇଁକା ଥିଲା। It will take me years to collect 5 liters of dew. ହେଲା, ଏଇଟା ମତେ ଯୋଉ ବହୁତ ବର୍ଷ ଲାଗିଲା। It will take me years to collect 5 liters of dew. 5 litre Dew ବା ଶିଶିର କଲେକ୍ଟ କରିବା ପାଇଁ, ସଂଗ୍ରହ କରିବା ପାଇଁ ମତେ ବହୁତ ବର୍ଷ ଲାଗିଲା। You can plant as many banana plants as you want, ହେଲା, but remember, you must look after them yourself and collect the dew with your own hands. ତମେ ଯେତେ ବାନାନା ପ୍ଲାଣ୍ଟ ଚାହିଁଲେ ବି ଲଗେଇ ପାରିବ। ଇଏ କହିଥିଲେ, ସେଜ୍ କହିଥିଲେ ବା ସାଧୁ କହିଥିଲେ, ତମେ ଯେତେ ବାନାନା ପ୍ଲାଣ୍ଟ ଚାହିଁଲେ ବି ଲଗେଇ ପାରିବ, ବଟ୍ ରିମେମ୍ବର, କିନ୍ତୁ ମନେ ରଖିଥାଅ, you must look after them yourself. କିନ୍ତୁ ତମେ ତାକୁ ଧ୍ୟାନ ରଖିବ, ବାନାନା ପ୍ଲାଣ୍ଟ ଧ୍ୟାନ ରଖିବ, ସବୁବେଳେ ପାଣି ଦଉଥିବ, ସବୁବେଳେ ଧ୍ୟାନ ରଖିବ, ଦେଖଭାଲ କରିବ। ତାପରେ collect the dew with your own hands. ଯୋଉ ଶିଶିର ଗୁଡାକୁ କଲେକ୍ଟ କରିବ, ସଂଗ୍ରହ କରିକି 5 ଲିଟର ବନେଇକି ମୋ ପାଖକୁ ଆଣିବ। ଠିକ ଅଛି। ତ ଦେଖ, ଏଇନା ଦେଖ, ତାର ଓଡିଆ ମିନିଂ ମୁଁ ତମକୁ କହିଦଉଛି। ଅଲରେଡି କହିସାରିଲେଣି, ଫିର ବି ପୁଣି ଥରେ ପଢିଦିଅ। ବାରମ୍ବାର ବାରମ୍ବାର ପଢିଲେ ତମର ମାଇଣ୍ଡରେ ପଶି। ତମେ ଓଡିଆ ବିଦ୍ୟା କ୍ଲାସକୁ ଆସିଛ ମାନେ, ଓଡିଆ ବିଦ୍ୟାକୁ ଆସିଛ ମାନେ, ତମର ମାଇଣ୍ଡରେ ମୁଁ ତମକୁ ପଶେଇ ଦେବି। ଏ ଯୋଉ ଲେଖା ଗୁଡାକ, ପାରାଗ୍ରାଫ, ମିନିଂ, କ୍ୱେଶ୍ଚିନ୍ ଆନ୍ସର ସବୁ ଯାକ ମାଇଣ୍ଡରେ ପଶିକି ଯିବ। ତମେ କେବଳ ଗୋଟେ ଥର ପଢିଦିବ ବା ପଢିଦବ କିମ୍ବା ଗୋଟେ କଣ ଗୋଟେ ଥର କଣ ଗୋଟେ ରିଡ ବି ମାରିଦବ, ଆରାମସେ ପଳେଇ ଆସିବ ମୁଣ୍ଡକୁ। ହଁ, ଏୟା ଏୟା ହେଇଥିଲା, ଏୟା ଷ୍ଟୋରି, ଏୟା କ୍ୱେଶ୍ଚିନ୍ ଆନ୍ସର, ସବୁ ମନେ ପଡିଯିବ। ଠିକ ଅଛି। ତାପରେ ତାକୁ ବାରମ୍ବାର ରିଭାଇଜ କରିବ, ହେଲା। ଦେନ୍ ପାରାଗ୍ରାଫ ମିନିଂ, ଓଡିଆ ମିନିଂ ଯୋଉ ଏଇନେ ପଢେଇଲି, ତାର ମିନିଂ କଣ? ରାମନାଥ ଚିନ୍ତିତ ଥିଲେ। ସେ କହିଲେ, କିନ୍ତୁ ଶୀତ ମାତ୍ର କିଛି ମାସ ପାଇଁ ଥାଏ। 5 ଲିଟର ଶିଶିର ସଂଗ୍ରହ କରିବାକୁ ମତେ ବର୍ଷ ଲାଗିଯିବ, ବହୁତ ବର୍ଷ ଲାଗିଯିବ। ହେଲା। ଋଷି କହିଲେ, ତୁମେ ଗୋଟେ କାମ କର, ତୁମେ ଯେତେ ଇଚ୍ଛା ସେତେ କଦଳୀ ଗଛ ଲଗେଇ ଚାଲ, କିଛି ମନା ନାହିଁ। କିନ୍ତୁ ମନେ ରଖ, ତୁମେ ନିଜେ ସେମାନଙ୍କର ଦେଖଭାଲ କରିବାକୁ ପଡିବ ଏବଂ ନିଜ ହାତରେ ଶିଶିର ସଂଗ୍ରହ କରିବାକୁ ପଡିବ। ହେଲା ତ, ଯୋଉ ରାମନାଥ ଥିଲେ, ଯେତେବେଳେ ଋଷି କହିଲେ 5 ଲିଟର ଶିଶିର ବା ଡ୍ୟୁ ସଂଗ୍ରହ କରିକି ମୋ ପାଖକୁ ଆଣିବ, ମୁଁ ଗୋଟେ ମନ୍ତ୍ରଟେ ଜପିଦେବି, ସ୍ୱାହା କରିଦେବି, ସେଇଟା ଗୋଟେ କଣ ମାୟାବୀ ଦ୍ରବ୍ୟରେ ପରିଣତ ହେଇଯିବ। ତାପରେ ସେଇଟାକୁ ଯୋଉଠି ବି ଇସ୍ତେମାଲ କରିବ ବା ବ୍ୟବହାର କରିବ, ସେଇଟା କଣ ସୁନାରେ ପରିଣତ ହେଇଯିବ। ଠିକ ଅଛି। ତ ରାମନାଥ ଚିନ୍ତାରେ ପଡିଗଲେ। କଣ ପାଇଁ ପଡିଗଲେ ନା ସେ କହିଲେ, କିନ୍ତୁ ଯୋଉ ଶୀତ ମାତ୍ର କିଛି ମାସ ପାଇଁ ଥାଏ, ହେଲା, ଯୋଉ ଶୀତ ଋତୁ କିଛି ମାସ ପାଇଁ ଥାଏ, ତ 5 ଲିଟର ଶିଶିର ସଂଗ୍ରହ କରିବାକୁ ମତେ ବହୁତ ବହୁତ ବର୍ଷ ଲାଗିଯିବ। ଏହା କହିଲେ। ଋଷି କହିଲେ, ଠିକ ଅଛି, ତମେ ଯେତେ ଇଚ୍ଛା ସେତେ କଦଳୀ ଗଛ ଲଗେଇ ଚାଲ, ମୋର ମନା ନାହିଁ, କିନ୍ତୁ ଗୋଟେ କଣ୍ଡିସନ ମନେ ରଖ, ତୁମେ ନିଜେ ସେମାନଙ୍କର ଦେଖଭାଲ କରିବ, ଯତ୍ନ ନବ ଏବଂ ନିଜ ହାତରେ ଶିଶିର ସଂଗ୍ରହ କରିବାକୁ ପଡିବ, ନହେଲେ ହବନି। ଠିକ ଅଛି, ଏହା ଋଷି କହିଲେ। ତ ତାର ସମରି କଣ? ରାମନାଥ ଭାବୁଥିଲେ ଯେ ଶିଶିର ସଂଗ୍ରହ କରିବାକୁ, ମାନେ ପୁଣି ଥରେ ବୁଝେଇ ଦଉଛି। ରାମନାଥ ଭାବୁଥିଲେ ଯେ ଶିଶିର ସଂଗ୍ରହ କରିବା ବହୁତ କଷ୍ଟକର, କିନ୍ତୁ ଋଷି ତାଙ୍କୁ କହିଲେ ଯେ ସେ ଅଧିକ କଦଳୀ ଗଛ ଲଗେଇ ପାରନ୍ତି। ହେଲା, ସେ ଅଧିକ କଦଳୀ ଗଛ ଲଗାଇ ପରିଶ୍ରମ କରିଲେ ଶିଶିର ସଂଗ୍ରହ ହୋଇଯିବ। ଏହା ଦେଖାଏ ଯେ ସଫଳତା ପାଇଁ ନିଜ ପରିଶ୍ରମ ଆବଶ୍ୟକ। ସଫଳତା ପାଇଁ ନିଜ ପରିଶ୍ରମ ଆବଶ୍ୟକ। ହେଲା, ସଫଳତା ପାଇଁ ନିଜ ପରିଶ୍ରମ ଆବଶ୍ୟକ। ସଫଳତାର ଏ ଯୋଉ କହନ୍ତିନି ଯୋଉ success is sorry, education is the key to success। ଆଉ ଗୋଟେ କହନ୍ତି failure is the part of success। ଏମିତି କିଛିଟା କୋଟ ଥାଏ, ଇଂଲିଶ କୋଟ ଥାଏ। ହେଲା, କଣ ଦିଟା କୋଟ ଏନେ ମନେ ଅଛି। Failure is the part of success। Failure ଟା ସକ୍ସେସ ର ଗୋଟେ ପାର୍ଟ। ତମେ ଆଜି ଫେଲ ହେଲ, କାଲି ଫେଲ ହେଲ, 100 ଥର ଫେଲ ହେଲ, 1000 ଥର ଫେଲ ହେଲ, କିନ୍ତୁ ପୁଣି ଥରେ ଠିଆ ହବ, ପୁଣି ସକ୍ସେସ ହବ। Failure is the part of success। ଆଉ ଗୋଟେ କଣ? ଆଉ ଗୋଟେ କଣ? Education is the key to success। Education is the key to success। ହେଲା, ପାଠ ପଢା ହିଁ ସକ୍ସେସ ର ଚାବିକାଠି। ଠିକ ଅଛି, ପାଠ ପଢା ବା ଏଜୁକେସନ ହିଁ ସଫଳତାର ଚାବିକାଠି। Education is the key to success। ଦିଟା କୋଟ ଏଇଟା ଗୋଟେ ମନେ ରଖିଥାଅ। ମାନେ ପାଠ ପଢା ନାହିଁ, ମୁଁ ତମକୁ ଏଇଟା କହିଲି, ଏକ୍ସଟ୍ରା ଦିଟା କୋଟ ମନେ ରଖିଥାଅ। ହେଲା, ଯୋଉଟା କି ତମର କାମ ଦବ କୋଉଠି କହିଲ? ଏସେ ଯେତେବେଳେ ଲେଖିବ ସେତେବେଳେ ବହୁତ କାମରେ ଦବ ଏଇଟା। ଠିକ ଅଛି। ରାମନାଥ ଭାବୁଥିଲେ ଯେ ଶିଶିର ସଂଗ୍ରହ କରିବା ବହୁତ କଷ୍ଟକର, କିନ୍ତୁ ଋଷି ତାଙ୍କୁ କହିଲେ ଯେ ସେ ଅଧିକ କଦଳୀ ଗଛ ଲଗାଇ ପରିଶ୍ରମ କଲେ ଶିଶିର ସଂଗ୍ରହ ହେଇପାରିବ। ଏହା ଦେଖାଏ ଯେ ସଫଳତା ପାଇଁ ନିଜ ପରିଶ୍ରମ ଆବଶ୍ୟକ। ଠିକ ଅଛି, ପରିଶ୍ରମ ନ କଲେ କିଛି ହବ ନାହିଁ। ତାପରେ କ୍ୱେଶ୍ଚିନ୍ ଆନ୍ସର ଦେଖିବା। ଗୋଟେ ମିନିଟ, ବହିକୁ ଟିକେ ନେଇଯାଏ। ଦେଖ, ଆଜି ପ୍ରତିଦିନ ମୁଁ କହିଛି ଗୋଟେ ଗୋଟେ ପାରାଗ୍ରାଫ ସାରିବା ଏବଂ ତା ସହିତ କ୍ୱେଶ୍ଚିନ୍ ଆନ୍ସର ବି ସାରିବା। ଗୋଟିଏ ପାରାଗ୍ରାଫ 2 ପେଜ ଥିଲା, 2 ପେଜ ଥିଲା, ଗୋଟିଏ ପାରାଗ୍ରାଫ ସରିଲା, ସମାପ୍ତ ହେଲା। ତିନିଟା ପ୍ରଶ୍ନ ଦେଇଛି, ତିନିଟା ପ୍ରଶ୍ନର ଉତ୍ତର ମୁଁ ଏଇନେ ଡିସ୍କସନ କରେଇବି, ଭଲ ଭାବରେ ଶୁଣିବ, ତାପରେ କ୍ଲାସକୁ ଏଣ୍ଡ କରିବା। ଠିକ ଅଛି। ଦେଖ, ମୁଁ ଲେଖିଦେଇଛି ତମ ପାଇଁ ନୋଟ୍ସ କରିକି। ଦେଖ, ନୋଟ୍ସ ବନେଇବା ପାଇଁ ବହୁତ ମାନେ କଣ କଷ୍ଟ କରିବାକୁ ପଡୁଛି, କିନ୍ତୁ ମୁଁ ତମ ପାଇଁ ଏଇ କଷ୍ଟ କରିବାକୁ ରାଜି। ତମକୁ କେବଳ ଏତିକି କରିବାର ଅଛି, ଏଇ ଭିଡିଓକୁ ତମର ଯେକୌଣସି ଗୋଟେ ବେଷ୍ଟ ଫ୍ରେଣ୍ଡକୁ ସେୟାର କର। ଯେକୌଣସି ଗୋଟେ ବେଷ୍ଟ ଫ୍ରେଣ୍ଡ, କିଏ ତ ତମର ଗୋଟେ ବେଷ୍ଟ ଫ୍ରେଣ୍ଡ ଥିବ ନା ନାଇଁ? ଆରେ ତାକୁ ବି ହେଲ୍ପ କର, ଏଇ ଭିଡିଓକୁ ପହଞ୍ଚାଅ ତାଙ୍କ ପାଖକୁ, ସିଏ ବି ଜାଣନ୍ତୁ ଯେ ହଁ, ଏଇଠି ଭଲ ଭାବରେ ପଢା ହଉଛି ଏବଂ ନୋଟ୍ସ ବି ଫ୍ରିରେ ଆମେ ପାଇବୁ, କୌଣସି ଗୋଟେ ଟଙ୍କା ଦେବାକୁ ପଡିବନି, ନୋଟ୍ସ ଆମେ ଫ୍ରିରେ ପାଇବୁ, ଲେକ୍ଚର ବି ଫ୍ରିରେ ପାଇବୁ, ସବୁ ଯାକ ଫ୍ରିରେ ପାଇବୁ। ତାହେଲେ କଣ ପାଇଁ ଜଣେଇବନି? କଣ ପଇସା ଦବାକୁ ପଡୁଛି ତମକୁ? ଓନ୍ଲି ତମ ସାଙ୍ଗ ତମ ଉପରେ ଖୁସି ହବ ଯେ ହଁ, ଯାଉ, ସେ କହିଥିଲା ବୋଲି ମୁଁ ଫ୍ରିରେ ନୋଟ୍ସ ପାଇଲି ଏବଂ ଲେକ୍ଚର ବି ଦେଖିପାରୁଛି। ତ ଠିକ ଅଛି, କ୍ୱେଶ୍ଚିନ୍ ଆନ୍ସର ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ପ୍ରଶ୍ନ ହେଲା, What did Ramnath believe?
କଣ ରାମନାଥ ବିଲିଭ କରୁଥିଲା? ଆନ୍ସର ହେଲା ରାମନାଥ ବିଲିଭଡ। ହେଲା, ଏଇଠି ଦେଖ ଗୋଟେ କଥା, ଯଦି did ଅଛି ଆଉ ବିଲିଭ ଅଛି, ଏଇଟା ଗୋଟେ କଥା ମନେ ରଖ, ଯଦି did ସହିତ ଯେକୌଣସି ଗୋଟେ ଭର୍ବ ଥାଉ, ଯଦି କ୍ୱେଶ୍ଚିନ ରେ did ସହିତ ଯେକୌଣସି ଗୋଟେ ଭର୍ବ ଥିଲେ, ମନେକର did ସହିତ ବିଲିଭ ଅଛି, did plus belief ହେଲା, did ସହିତ ଯେକୌଣସି ଗୋଟେ ଭର୍ବ ଲେଖା ଥିଲେ ସେଇଟା କଣ ହେଇଯିବ? ଭର୍ବଟା ଭର୍ବର ଏଣ୍ଡ ରେ ed ଲାଗିଯିବ। ଦେଖ, did plus believe ଅଛି, ବିଲିଭଡ ହେଇଯିବ। ଠିକ ଅଛି। ଦେଖ, ଏଇଠି ଏଇ କେସ ରେ did ସହିତ ବିଲିଭ ଲାଗିଲା, କଣ ହେଇଗଲା? ବିଲିଭଡ ହେଲା, ବିଲିଭଡ ହେଇଗଲା। ଠିକ ଅଛି, ହେଇଗଲା, ବୁଝିଗଲା? ତ ଦେଖ, what did Ramnath believe? କଣ ରାମନାଥ ବିଲିଭ କରୁଥିଲା? ରାମନାଥ କଣ ବିଶ୍ୱାସ କରୁଥିଲା ବା ବିଲିଭ କରୁଥିଲା? ରାମନାଥ ବିଲିଭଡ, ରାମନାଥ ବିଶ୍ୱାସ କରୁଥିଲା ଯେ that there was a magic potion that could turn anything into gold. Ramnath ବିଶ୍ୱାସ କରୁଥିଲା ଯେ ଗୋଟେ ମ୍ୟାଜିକ ପୋସନ ଅଛି, ଗୋଟେ ମାୟାବୀ ଦ୍ରବ୍ୟ ଅଛି, ଯୋଉଟା କି ଯେକୌଣସି ବସ୍ତୁକୁ ସୁନାରେ ପରିଣତ କରିପାରେ। Ramnath believed that there was a magic potion that could turn anything into gold. ହେଲା, ରାମନାଥ ବିଶ୍ୱାସ କରୁଥିଲା ଯେ ଗୋଟେ ମାୟାବୀ ଦ୍ରବ୍ୟ ଅଛି ଯାହା କୌଣସି ବସ୍ତୁକୁ ସୁନାରେ ପରିଣତ କରିପାରେ। ଠିକ ଅଛି। ତାପରେ ସେକେଣ୍ଡ ପ୍ରଶ୍ନ, how did the sage, sage ମାନେ କଣ ନା ସାଧୁ କିମ୍ବା ଜ୍ଞାନୀ ବ୍ୟକ୍ତି, ହେଲା, sage, how did the sage help Ramnath? କେମିତି ସେଜ୍ କିମ୍ବା ସାଧୁ ବ୍ୟକ୍ତିଟି ରାମନାଥକୁ ସାହାଯ୍ୟ କରିଥିଲେ? କେମିତି ସାହାଯ୍ୟ କରିଥିଲେ ନା the sage told Ramnath, the sage told Ramnath, ଯୋଉ ସାଧୁ ବା ଜ୍ଞାନୀ ବ୍ୟକ୍ତି ଥିଲେ ସେ ରାମନାଥକୁ କହିଥିଲେ। ଏଇଠି ଦେଖ, ପୁଣି ଆଉ ଗୋଟେ ଦେଖ, ଏ ଦେଖ, ଏଇଠି ହଁ ଦେଖ, the sage told Ramnath, the sage told ହେଲା, the sage told Ramnath how to make the magic potion by collecting dew from banana plants. ତ ପ୍ରଶ୍ନରେ ଥିଲା how did the sage help Ramnath? କେମିତି ସେଜ୍ କିମ୍ବା ସାଧୁ, ତା ଓଡିଆ ମିନିଂ ହେଲା ସେଜ୍ ମାନେ ହେଲା ସାଧୁ କିମ୍ବା ଜ୍ଞାନୀ ବ୍ୟକ୍ତି ରାମନାଥକୁ ହେଲ୍ପ କରିଥିଲେ। କେମିତି ହେଲ୍ପ କରିଥିଲେ? ସାଧୁ ବ୍ୟକ୍ତିଟି କେମିତି ରାମନାଥକୁ ହେଲ୍ପ କରିଥିଲେ? ଆନ୍ସର ହେଲା the sage told Ramnath how to make the magic potion. ଯୋଉ ସାଧୁ ବ୍ୟକ୍ତିଟି ଥିଲେ, ଜ୍ଞାନୀ ବ୍ୟକ୍ତିଟି ଥିଲେ, ସେ ରାମନାଥକୁ କହିଥିଲେ କେମିତି how to make the magic potion, କେମିତି ଗୋଟେ ମ୍ୟାଜିକ ପୋସନ ବନେଇବା ପାଇଁ ବା ଗୋଟେ ମାୟାବୀ ଦ୍ରବ୍ୟ ବନେଇବା ପାଇଁ ସେ କହିଥିଲେ। କଣ କେମିତି ବନେଇବା ପାଇଁ କହିଥିଲେ ନା ବାଇ କଲେକ୍ଟିଂ ଡ୍ୟୁ, ଯୋଉ ଶିଶିର ଗୁଡାକୁ କଲେକ୍ଟ କରିକି, କୋଉଠୁ ନା ବାନାନା ପ୍ଲାଣ୍ଟସ ଠାରୁ ଶିଶିର ଗୁଡିକୁ କଲେକ୍ଟ କରିକି ରଖିବ, 5 ଲିଟର ଶିଶିର କଲେକ୍ଟ କରି ରଖିବ ଏବଂ ମୋ ପାଖକୁ ଆଣିବ, ମୁଁ କିଛିଟା ମନ୍ତ୍ର ଫୁଙ୍କିଦେବି, ଓମ୍ ଭୂର୍ ଓମ୍ ଭୂର୍ ଭୁଃ ସ୍ୱାହା ଓମ୍ ମନ୍ତ୍ର କରିଦେବି, ସେଇଟା କଣ ମ୍ୟାଜିକ ପୋସନ କିମ୍ବା ମାୟାବୀ ଦ୍ରବ୍ୟରେ ପରିଣତ ହେଇଯିବ। ତାପରେ ତମେ ସେଇଟାକୁ ନେଇକି ଯୋଉ ବସ୍ତୁ ଉପରେ ଛିଞ୍ଚାଡିବ ବା ଆପ୍ଲାଏ କରିବ, ସେଇଟା ସୁନାରେ ପରିଣତ ହେଇଯିବ, ଏହା କହିଥିଲେ। କିନ୍ତୁ ଆମେ ଟିକେ ଅଳ୍ପ ଆନ୍ସର ଲେଖିଛେ, ମୁଁ ଯୋଉଗୁଡାକ କହିଲି ସେଇଟା ବି ତମେ ଲେଖିପାର। ଠିକ ଅଛି। The sage told Ramnath how to make the magic potion by collecting dew from banana plants. ହେଲା, ଋଷି ରାମନାଥକୁ କଦଳୀ ଗଛରୁ ଶିଶିର ସଂଗ୍ରହ କରି ମାୟାବୀ ଦ୍ରବ୍ୟ ବନେଇବାର ଉପାୟ କହିଥିଲେ। ହେଲା, ସେୟା ହିଁ କହିଛି ନା, how did the sage help Ramnath? Sage ବା ସାଧୁ ବ୍ୟକ୍ତିଟି କେମିତି ରାମନାଥକୁ ହେଲ୍ପ କରିଥିଲେ ନା the sage told Ramnath, ଯୋଉ ଋଷି ରାମନାଥକୁ କଣ କହିଥିଲେ ନା କହିଥିଲେ how to make the magic potion. ହେଲା, କେମିତି ମାୟାବୀ ଦ୍ରବ୍ୟକୁ କଣ ବନେଇବ, କେମିତି ବନେଇବ ମାୟାବୀ ଦ୍ରବ୍ୟକୁ, ମ୍ୟାଜିକ ପୋସନକୁ କେମିତି ତିଆରି କରିବ ନା by collecting dew from banana plants. ହେଲା, ଯୋଉ ଶିଶିର ଗୁଡାକୁ ସଂଗ୍ରହ କରିକି, କାହାଠାରୁ ସଂଗ୍ରହ କରିବ ନା ଯୋଉ ବାନାନା ପ୍ଲାଣ୍ଟସ ଅଛି ତାଠାରୁ ସଂଗ୍ରହ କରିକି, କଲେକ୍ଟ କରିକି ହେଲା, ମ୍ୟାଜିକ ପୋସନ କିମ୍ବା ମାୟାବୀ ଦ୍ରବ୍ୟ ବନେଇବ। ଠିକ ଅଛି। ତ ଋଷି ରାମନାଥକୁ କଦଳୀ ଗଛରୁ ଶିଶିର ସଂଗ୍ରହ କରି ମାୟାବୀ ଦ୍ରବ୍ୟ ବନେଇବାର ଉପାୟ କହିଥିଲେ। ଠିକ ଅଛି। ଦେନ୍ 3 ନମ୍ବର କଣ? Do you think Ramnath will be able to collect the dew? Do you think Ramnath will be able to collect the dew? ତମେ ଭାବୁଛ କି Ramnath will be able to collect the dew? Give a reason. Do you think Ramnath will be able to collect the dew? ତମେ ଭାବୁଛ କି, ହେଲା, do you think Ramnath will be able to collect the dew? Give a reason. ତମେ ଭାବି ପାରୁଛ କି ରାମନାଥ ଏଇ ଯୋଉ ଶିଶିର ଗୁଡାକୁ କଲେକ୍ଟ କରିକି ରଖିପାରିବ କି? ଯଦି ଭାବୁଛ, ହଁ ନା ନାଇଁ କହିବ, ତାପରେ ରିଜନ ଦବ। Give the reason. କଣ ନା, yes, he will be able to collect the dew. He will be able to collect the dew. ହେଲା, he will be able to collect the dew because he can plant many banana trees and work hard. Yes. Do you think Ramnath will be able to collect the dew? Give a reason. Yes, he will be able to collect the dew. Yes, he will be able to collect the dew because he can plant many banana trees and work hard. ହେଲା, yes, he will be able to collect the dew. ହଁ, ସେ ଶିଶିର ସଂଗ୍ରହ କରିପାରିବେ କାରଣ ସେ ଅଧିକ କଦଳୀ ଗଛ ଲଗାଇ ପରିଶ୍ରମ କରିପାରିବେ। ଠିକ ଅଛି। ସେ ହିଁ କହିଲା, do you think Ramnath will be able to collect the dew? Give a reason. Answer ହବ, yes, he will be able to collect the dew because he can plant many banana trees and work hard. ହେଲା, ହଁ, ସେ ଶିଶିର ସଂଗ୍ରହ କରିପାରିବେ କାରଣ ସେ ଅଧିକ କଦଳୀ ଗଛ ଲଗାଇ ପରିଶ୍ରମ କରିପାରିବେ। ଠିକ ଅଛି। ଏଇଟା ହେଲା ଥିଲା ପ୍ରଶ୍ନ ଉତ୍ତର। ତିନୋଟି ମାତ୍ର ପ୍ରଶ୍ନ ଥିଲା, ଯୋଉଟା କି ଆମେ କମ୍ପ୍ଲିଟ କରିଦେଲେ। ଫାର୍ଷ୍ଟ କଥା, ଆମେ ଆଜି କ୍ଲାସରେ କଣ କଣ ପଢିଲେ ମୁଁ ତମକୁ କହିଦଉଛି। ଆଜି ଆମେ କ୍ଲାସରେ ପଢିଲେ, ଫାର୍ଷ୍ଟ ପାରାଗ୍ରାଫ ପଢିଲେ। ଫାର୍ଷ୍ଟ ପାରାଗ୍ରାଫ ମୁଁ ତମକୁ ଇଂଲିଶରେ ଫାର୍ଷ୍ଟ କହିଲି, ଦିଥର ତିନିଥର ପଢିଲି, ତାପରେ ତାକୁ ଓଡିଆରେ ବୁଝେଇଲି, ତାର ସମରି ମଧ୍ୟ କହିଲି। ଦେନ୍ ଯାହା ବି ସାଇଡରେ ଏଇ ସବୁ ଯୋଉ ତମେ ଦେଖୁଛ, ଏଇ ସବୁ ଯୋଉ ୱାର୍ଡ ମିନିଂ ସବୁ ଥିଲା, ଏସବୁ ୱାର୍ଡ ମିନିଂ ଯୋଉ ବକ୍ସରେ ଲେଖା ହେଇଥିଲା, ଠିକ ଅଛି, ବକ୍ସରେ ଯେତିକି ସବୁ ୱାର୍ଡ ମିନିଂ ଲେଖା ହେଇଥିଲା, ସବୁ ଯାକ ୱାର୍ଡ ମିନିଂ ର ବା ସବୁ ଯାକ ୱାର୍ଡ ର ଇଂଲିଶ ମିନିଂ ସହିତ ଓଡିଆ ମିନିଂ ବି କୁହାହେଲା। ହେଲା, ତାପରେ ଏଇ ଟିକେ ପାରାଗ୍ରାଫ ଥିଲା, ତାର ବି ଇଂଲିଶ ପଢିବା ସହିତ ଓଡିଆ ବୁଝା ହେଲା ଏବଂ ଲେଟସ୍ ଡିସ୍କସ ରେ ତିନୋଟି ପ୍ରଶ୍ନ ଥିଲା, ସେଇଟା ବି ଆଲୋଚନା ହେଲା। ତ ଆଜିର କ୍ଲାସରେ ଏତିକି ହେଲା। ଫାର୍ଷ୍ଟ ପାରାଗ୍ରାଫ ପୁରା କମ୍ପ୍ଲିଟ ହେଇଗଲା, ପୁରା କମ୍ପ୍ଲିଟ ହେଲା। ତ ତମର କାମ ହେଲା, ମୁଁ ଆଉ ବେଶୀ ସମୟ ନେବିନି, ତମର କାମ ହେଲା ଡେସ୍କ୍ରିପସନ ବକ୍ସ କୁ ଯାଅ। ଏଇ ଯୋଉ ଭିଡିଓ ଦେଖୁଛ, ଡେସ୍କ୍ରିପସନ ବକ୍ସ କୁ ଯାଅ। ଗଲ, ଡେସ୍କ୍ରିପସନ ବକ୍ସ ରେ ଲେଖା ହେଇଥିବ ଫ୍ରି ନୋଟ୍ସ, ହେଲା, ଫ୍ରି ନୋଟ୍ସ ଆଭେଲେବୁଲ here ଲେଖା ହେଇଥିବ। ହେଲା, ଡେସ୍କ୍ରିପସନ ବକ୍ସ କୁ ଯାଅ। ଆରେ କିଛି ନାହିଁ, ତମକୁ ଯୋଉ ଲେଖା ହେଇଥିବ ସବୁ ଭିଡିଓକୁ ଲେଖା ହେଇନଥିବ ଗୋଟେ ଏମିତି, ତାକୁ କ୍ଲିକ କରିବ, ଡେସ୍କ୍ରିପସନ ବକ୍ସ କୁ ଗଲ, ତାପରେ ଲେଖା ହେଇଥିବ ଫ୍ରି ନୋଟ୍ସ ଆଭେଲେବୁଲ here, ଲେଖା ହେଇଥିବ ଫ୍ରି ନୋଟ୍ସ ଆଭେଲେବୁଲ here. ହେଲା, ତା ତଳେ ଗୋଟେ ଲିଙ୍କ ଟେ ଥିବ, ଓଡିଆ ବିଦ୍ୟାର ଲିଙ୍କ ଟେ ଥିବ। ଲିଙ୍କ ଟା ଖୋଲିଲା ପରେ ଭ୍ୟୁ ଏ ଚ୍ୟାନେଲ ଲେଖା ହେଇଥିବ, କ୍ଲିକ କରିବ, ତାପରେ ଫଲୋ କରିବ। ଯେପର୍ଯ୍ୟନ୍ତ ଫଲୋ କରିନ ସେ ପର୍ଯ୍ୟନ୍ତ କିଛି ବି ପିଡିଏଫ ତମେ ଡାଉନଲୋଡ କରିପାରିବ ନାହିଁ। ତ ଫଲୋ କରିଦବ। ଫଲୋ କରିସାରିଲା ପରେ, ହେଲା, ଫଲୋ କରିସାରିଲା ପରେ ତମେ ଗୋଟେ କାମ କରିବ ଯେ ପିଡିଏଫ ସେଇଠି ଖୋଜିବ କିମ୍ବା ମୁଁ ଲିଙ୍କରେ ବି ଦେଇ ଦେଇଥିବି ପିଡିଏଫ ଟା। ପିଡିଏଫ ଖୋଜିବ, କ୍ଲାସ 6 ଇଂଲିଶ ଖୋଜିଲା ପରେ ତାକୁ କ୍ଲିକ କରିବ। ଫ୍ରିଲି ଯେକୌଣସି ଆକାଉଣ୍ଟରୁ କରିକି ଫ୍ରିଲି ପିଡିଏଫ ଟାକୁ ଡାଉନଲୋଡ କରିବ ଏବଂ ପଢିବ। କୌଣସି ଗୋଟେ ଟଙ୍କା କେହି ମାଗିବେନି। ଠିକ ଅଛି। ମୋ ତରଫରୁ ମୁଁ ତମ ମାନଙ୍କୁ ଫ୍ରିରେ ଦେଲି। ଠିକ ଅଛି। ଜଲ୍ଦି ଜଲ୍ଦି କର, ହେଲା, ନହେଲେ ଫ୍ରିଟା କେତେବେଳେ ପେଡ ରେ କନଭର୍ଟ ହେଇଯିବ, ସେଇଟା ମୁଁ କହିପାରିବିନି। ତ ଜଲ୍ଦି ଜଲ୍ଦି ଡାଉନଲୋଡ କର, ହେଲା, ଏବଂ ଫ୍ରିର ମଜା ଉଠାଅ ଏବଂ ଯାହା ଆଜି ପଢା ହେଲା ସେଇଟା ପଢ। ଠିକ ଅଛି। ତ।
ତ ଏଇଠି କ୍ଲାସ ରଖିବା। ନେକ୍ସଟ କ୍ଲାସରେ ପୁଣି ଦେଖା ହବା, ପାର୍ଟ 3 ରେ ଦେଖା ହବା। ପୁଣି ଆଉ ଗୋଟେ ପାରାଗ୍ରାଫ ପଢିବା, ପୁଣି କ୍ୱେଶ୍ଚନ ଆନ୍ସର କରିବା। ଧୀରେ ଧୀରେ ସ୍ମୁଥଲି ପଢିବା, ଯେହେତୁ ଆମେ ବର୍ଷ ଆରମ୍ଭରୁ ପଢୁଛେ। ଏଇଟା ଏପ୍ରିଲ ମାସ କହିଛି, ଏପ୍ରିଲ ମାସର ଫାର୍ଷ୍ଟ ମାସ ଚାଲିଛି। ଧୀରେ ଧୀରେ ପଢିବା, ସବୁ ଯାକ ପଢିବା। 6 class, 7 class, 8 class ସବୁ ଯାକ ପଢିବା, ହେଲା। ତ ଏଇଠୁ ରଖୁଛି, ନମସ୍କାର। ପୁଣି ଆଉ ଗୋଟେ ଭିଡିଓରେ ଦେଖା ହବା। ଜୟ ହିନ୍ଦ। ଓକେ, ତ ଯଦି ତମକୁ ଏଇ ଭିଡିଓଟି ଭଲ ଲାଗିଛି, ଗୋଟେ କାମ କର, ସାଙ୍ଗ ସହିତ ସେୟାର କର ଏବଂ ଭିଡିଓ ଗୋଟେ ଲାଇକ୍ କର ଏବଂ ସବସ୍କ୍ରାଇବ କର। ଓକେ,